Good evening. ଆମେ ଗତ କ୍ଲାସରେ ଦେଖିଥିଲେ କି କେମିତି ନିର୍ବାଚନ ହେଇଥାଏ, କେମିତି କଣ ସବୁ ପଢିଥିଲେ, ସେଇଟାକୁ ଆହୁରି ଆଗାଇ ନେବା ଆମେ। ହେଲା, କେମିତି ଆଜି ଦେଖିବା କି ନିର୍ବାଚନ ସଂକେତ ପ୍ରଦାନ କେମିତି, ବିଭିନ୍ନ ପ୍ରକାର ଜିନିଷ ଆଜି ପୁଣି ଆଲୋଚନା କରିବା ଆଉ ପାଠକୁ ଆମେ ସାରିବା ପାଇଁ ଚେଷ୍ଟା କରିବା। ହେଲା, ତ ନିର୍ବାଚନ ସଂକେତ ପ୍ରଦାନ ପ୍ରଥମେ ଦେଖିବା କେମିତି ଗୋଟେ ଭୋଟ ବା ଇଲେକ୍ସନ ହେଲେ ସଂକେତ କେମିତି ଦିଆଯାଏ। ପ୍ରତ୍ୟେକ ରାଜନୈତିକ ଦଳକୁ ନିର୍ବାଚନ ଆୟୋଗ ଦଳୀୟ ସଂକେତ ପ୍ରଦାନ କରିଅଛନ୍ତି। ମାନେ ପ୍ରତ୍ୟେକ ଦଳକୁ, ଯେମିତି ବିଜେପି କୁ ପଦ୍ମ ଚିହ୍ନ ହେଲା, କଂଗ୍ରେସକୁ ହାତ ଚିହ୍ନ ହେଲା, ମାୟାବତୀଙ୍କର ପାର୍ଟିକୁ ହାତୀ ଚିହ୍ନ, ତାପରେ ବିଭିନ୍ନ ଦଳକୁ ବିଭିନ୍ନ ପ୍ରକାର, ତାପରେ ବିଜେଡି କୁ ଶଙ୍ଖ ଚିହ୍ନ ହେଲା, ବିଭିନ୍ନ ଦଳକୁ ବିଭିନ୍ନ ପ୍ରକାର ଦଳୀୟ ସଂକେତ ପ୍ରଦାନ କରାଯାଇଛି। କିଏ ଦିଅନ୍ତି? ନିର୍ବାଚନ ଆୟୋଗ ଦେଇଥାନ୍ତି। ହେଲା, ପ୍ରଶ୍ନ ଆସିବ କି ଦଳୀୟ ଦଳମାନଙ୍କୁ ସଂକେତ କିଏ ପ୍ରଦାନ କରନ୍ତି? ନିର୍ବାଚନ ଆୟୋଗ। ହେଲା, ଦଳ ଦ୍ଵାରା ସମର୍ଥିତ ପ୍ରତ୍ୟେକ ପ୍ରାର୍ଥୀ ନିଜ ନିଜ ଦଳର ନିର୍ବାଚନ ଚିହ୍ନରେ ନିର୍ବାଚିତ ବା ନିର୍ବାଚନ ଲଢିଥାନ୍ତି ବା ନିର୍ବାଚିତ ହୋଇଥାନ୍ତି। ହେଲା, ମାନେ ଯୋଉ ଚିହ୍ନ ବିଜେପି, ବିଜେଡି, କଂଗ୍ରେସ ତାଙ୍କର ନିଜ ନିଜ ଦଳର ଚିହ୍ନ ଅଛି, ସେଇ ଦଳରେ ସେମାନେ ବିଜୟୀ କିମ୍ବା ପରାଜୟୀ ହେଇଥାନ୍ତି। ତ ସ୍ୱାଧୀନ ପ୍ରାର୍ଥୀଙ୍କୁ ନିର୍ବାଚନ ଆୟୋଗ ପ୍ରାର୍ଥୀ ନିଜେ ଚୟନ କରିଥିବା ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି। ସ୍ୱାଧୀନ ପ୍ରାର୍ଥୀ ମାନଙ୍କ ପାଇଁ କିଛି ଚିହ୍ନ ଥାଏ, ସେଥିରୁ ସେ ପ୍ରାର୍ଥୀ ଯୋଉଟାକୁ ଚୟନ କରିଥିବେ ବା ଚାହିଁଥିବେ ତାକୁ ନିର୍ବାଚନ ଆୟୋଗ ତାକୁ ଦେଇଥାନ୍ତି। ସ୍ୱାଧୀନ ପ୍ରାର୍ଥୀ ମାନେ ମୁଖ୍ୟତଃ ନିର୍ବାଚନ ଆୟୋଗ ଦ୍ଵାରା ସ୍ୱୀକୃତ ନିର୍ବାଚନ ସଂକେତ ମଧ୍ୟରୁ ନିଜ ପାଇଁ ଗୋଟେ ସଂକେତ ବାଛିବାର ବ୍ୟବସ୍ଥା ଥିଲେ ମଧ୍ୟ ନିର୍ବାଚନ ଆୟୋଗର ଏ ସମ୍ପର୍କିତ ନିଷ୍ପତ୍ତି ଚୂଡାନ୍ତ ହୋଇଥାଏ। ସେମାନେ ବାଛିବେ, ତାଙ୍କୁ ସେଟା ସାଧାରଣତଃ ମିଳିଯାଇଥାଏ, କିନ୍ତୁ ସେଇଟା କନଫର୍ମ ନୁହଁ, ଗ୍ୟାରେଣ୍ଟି ନୁହଁ ମିଳିବ ବୋଲି। ନିର୍ବାଚନ ଆୟୋଗ ଯାହା ଚାହିଁବେ ସେଇଟା ଦେଇଥାନ୍ତି। ନିର୍ବାଚନ ସଂକେତ ସର୍ବଦା ନିରପେକ୍ଷ ହେବା ବାଞ୍ଛନୀୟ। ନିର୍ବାଚନର ସଂକେତଟା ସବୁବେଳେ ନିରପେକ୍ଷ ହେବା ଦରକାର। କଣ ପାଇଁ? ମନେକର ବିଜେପିର ଅଛି ପଦ୍ମଫୁଲ, ଆଉ ତମେ ବି ଚାହୁଁଛ କି ମୁଁ ପଦ୍ମଫୁଲ ଚିହ୍ନରେ ଛିଡା ହେବି, ତ ଭାବ ଯିଏ ବିଜେପି କୁ ଦବ ତମ ପାଖକୁ ସେ ଭୋଟ ପଳେଇ ଆସିବ, ତ ସେଟା ନିରପେକ୍ଷ ନିର୍ବାଚନ ହବ ନା। ସେଥିପାଇଁ ସଂକେତକୁ ସବୁବେଳେ ଅଲଗା ଅଲଗା ରଖାଯାଇଥାଏ। ବୁଝିଲା? ତାପରେ ନିର୍ବାଚନ ପ୍ରଚାର ଅଭିଯାନ କେବେ ହୁଏ, କେବେଠୁ ଷ୍ଟାର୍ଟ ହୁଏ, ଏଇଟା ଆମେ ଜାଣିବା ଦରକାର। ହେଲା, ପ୍ରାର୍ଥୀମାନଙ୍କ ଚୂଡାନ୍ତ ନାମ ତାଲିକା ଘୋଷଣା କରାଯିବା ପରେ ପରେ ନିର୍ବାଚନ ପ୍ରଚାର ଆରମ୍ଭ ହେଇଯାଏ। ପରୀକ୍ଷାରେ ପଚାରିବ କି ନିର୍ବାଚନ ପ୍ରଚାର କେବେ ଆରମ୍ଭ ହୁଏ? ଯେତେବେଳେ ପ୍ରାର୍ଥୀମାନଙ୍କର ଚୂଡାନ୍ତ ନାମ ତାଲିକା ଘୋଷଣା କରାଯାଏ, ତାପରେ ପରେ ନିର୍ବାଚନ ଆରମ୍ଭର ପ୍ରଚାର ଆରମ୍ଭ ହେଇଯାଏ। ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର ଦଳର ନିର୍ବାଚନ ଇସ୍ତାହାର ପ୍ରକାଶ କରନ୍ତି। ହେଲା, ନିର୍ବାଚନ ଇସ୍ତାହାରକୁ ପ୍ରକାଶ କରନ୍ତି। ସେଥିରେ ସେମାନେ ନିଜ ଦଳର ଆଭିମୁଖ୍ୟ, ଦଳୀୟ କାର୍ଯ୍ୟପନ୍ଥା, ଦଳର ଭବିଷ୍ୟତ କାର୍ଯ୍ୟକ୍ରମ, ନିର୍ବାଚନ ରଣକୌଶଳ ବିଷୟରେ ଉଲ୍ଲେଖ ଥାଏ। ଯୋଉ ଇସ୍ତାହାର ଆସିଥାଏ ତାଙ୍କ ଦଳର, ସେଇଥିରେ କଣ ଥାଏ କି ସେମାନେ କଣ କଣ କରିବେ ଭବିଷ୍ୟତରେ, କଣ କଣ କାର୍ଯ୍ୟକ୍ରମ ଅଛି, କେମିତି ସେମାନେ ଇଲେକ୍ସନରେ ଛିଡା ହେବେ, କଣ ତାଙ୍କର ଆଭିମୁଖ୍ୟ ରହିବ, କେମିତି ଲୋକଙ୍କୁ ଆପ୍ରୋଚ କରିବେ, ସବୁ ସେଇ ଇସ୍ତାହାରରେ ତାଙ୍କର ଥାଏ। ଏହି ଇସ୍ତାହାର ମାଧ୍ୟମରେ ସେମାନେ ଜନମତକୁ ନିଜ ସପକ୍ଷରେ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଇଥାଏ। ମାନେ ସେଟା ଗୋଟେ ପ୍ରକାର ମୁଖଟା ହେଲା। ସେ କେମିତି, ଯେମିତି ସେମାନେ ଇଲେକ୍ସନ ଲଢିବାକୁ ଯିବେ, ସେମାନେ କହିବେ ଦେଖ ଆମେ ଏତିକି ଏତିକି ଜିନିଷ ଆମର ଇସ୍ତାହାରରେ ଲେଖିଛୁ, ଆମେ ତମକୁ ମାଗଣା ଖାଇବା ଦବୁ, ମାଗଣା ଘର ଦବୁ, ମାଗଣା ଇଲେକ୍ଟ୍ରିକ ବିଲ୍ ଦବୁ, ହେଲା, ଏଇ ସବୁ ଜିନିଷ, ତମକୁ ଭତ୍ତା ଦିଆଯିବ, ପେନସନ ଦିଆଯିବ, ଏଇ ସବୁ ଇସ୍ତାହାର ରଖିକି ଲୋକଙ୍କୁ ସେମାନେ ପ୍ରଭାବିତ କରନ୍ତି, ଲୋଭିତ କରନ୍ତି ଆଉ ଲୋକମାନଙ୍କୁ ଭୋଟ ପାଇବା ପାଇଁ ଚେଷ୍ଟା କରନ୍ତି। ନିର୍ଦଳୀୟ ସ୍ୱାଧୀନ ପ୍ରାର୍ଥୀ ମାନେ ନିଜ ନିଜର ବ୍ୟକ୍ତିଗତ ପ୍ରଚେଷ୍ଟାରେ ନିର୍ବାଚନ ପ୍ରଚାର ଅଭିଯାନକୁ ଚଳାଇଥାନ୍ତି। ହେଲା, ପ୍ରାଚୀର ପତ୍ର, ବିଜ୍ଞାପନ, ଦୂରଦର୍ଶନ, ବିତର୍କ, ସମ୍ବାଦପତ୍ର, ବାର୍ତ୍ତା ପ୍ରକାଶନ, ସାଧାରଣ ସଭା, ରାଲି ଇତ୍ୟାଦି ପ୍ରଚାର ବ୍ୟବସ୍ଥା ମାଧ୍ୟମରେ ନିର୍ବାଚନ ପ୍ରଚାର ଅଭିଯାନ ଚାଲୁ ରହେ। ହେଲା, ଏଇ ସବୁ ପ୍ରକ୍ରିୟା ମାଧ୍ୟମରେ, ଏଇ ସବୁ ଭିତରେ ନିର୍ବାଚନ ପ୍ରଚାର ହେଇଥାଏ। ଖବରକାଗଜରେ ଆସିଥାଏ, ଟିଭିରେ ଆସିଥାଏ, ହ୍ୱାଟ୍ସଆପ, ଫେସବୁକ, ହେଲା, ରାଲି, ବିଭିନ୍ନ ପ୍ରକାର ଜିନିଷରେ ଏସବୁ ଚାଲିଥାଏ। ପ୍ରାର୍ଥୀମାନେ ମତଦାତା ମାନଙ୍କର ଘର ଘର ବୁଲି ନିଜ ସପକ୍ଷରେ ପ୍ରଚାର ଚଳାଇଥାନ୍ତି ଏବଂ ପ୍ରତ୍ୟେକ ମତଦାତାଙ୍କର ସମର୍ଥନ ଲୋଡ଼ିଥାନ୍ତି। ସମସ୍ତଙ୍କ ପାଖକୁ ଯାଇକି ଆଜ୍ଞା ହଜୁରୀ କରିକି ଭୋଟ ମାଗିଥାନ୍ତି। ବିଭିନ୍ନ ରାଜନୈତିକ ଦଳକୁ ଦୂରଦର୍ଶନ ଓ ଆକାଶବାଣୀ ମାଧ୍ୟମରେ ନିର୍ବାଚନ ପ୍ରଚାର କରିବାର ସୁବିଧା ସୁଯୋଗ ଦିଆଯାଏ। ବହୁତ ଗୁଡାଏ ଦଳଙ୍କୁ ତାଙ୍କୁ ଦୂରଦର୍ଶନ ଓ ଆକାଶବାଣୀ ମାଧ୍ୟମରେ ନିର୍ବାଚନ ପ୍ରଚାର ପାଇଁ ସୁବିଧା ଦିଆଯାଏ। ନିର୍ବାଚନ ଆୟୋଗ ଏଥିପାଇଁ ବିଭିନ୍ନ ଦଳ ପାଇଁ ନିର୍ଦ୍ଦିଷ୍ଟ ତାରିଖ ଓ ସମୟ ସୀମା ଧାର୍ଯ୍ୟ କରନ୍ତି। ଏଇ ଯୋଉ ପ୍ରଚାର ପାଇଁ ଦୂରଦର୍ଶନ କିମ୍ବା ଟିଭିରେ ଆସିବା ପାଇଁ ସମସ୍ତଙ୍କୁ ଗୋଟେ ଟାଇମ ଦିଆଯାଇଥାଏ, ସେଇ ଟାଇମ ତାଙ୍କର ଟିଭିରେ ଦେଖାଯାଇଥାଏ। ସେ ସମୟ ଆଉ ତାରିଖ ନିର୍ବାଚନ ଆୟୋଗ ଦେଇଥାନ୍ତି। ନିର୍ବାଚନ ପ୍ରଚାର ଅଭିଯାନ ମତଦାନ ପାଇଁ ନିର୍ଦ୍ଧାରିତ 48 ଘଣ୍ଟା ପୂର୍ବରୁ ବନ୍ଦ ହେଇଯାଏ। ଏଇଟା ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଯେ ପରୀକ୍ଷା ଆସିବ ଯେ ନିର୍ବାଚନ ପ୍ରଚାର କେତେବେଳେ ବନ୍ଦ ହେଇଯାଏ? ଯେତେବେଳେ 48 ଘଣ୍ଟା ପୂର୍ବରୁ, ତମର ମତଦାନର 48 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହେଇଯାଏ। ନିର୍ବାଚନ ପ୍ରଚାର ପାଇଁ ପ୍ରାୟ 15 ଦିନ ସମୟ ମିଳିଥାଏ। ନିର୍ବାଚନ ପ୍ରଚାର ପାଇଁ କେତେ ଦିନ ସମୟ ମିଳିଥାଏ? 15 ଦିନ ସମୟ ମିଳିଥାଏ। ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ନେତାମାନେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ନିର୍ବାଚନ ପ୍ରଚାରରେ ଆସିଥାନ୍ତି। ଦେଖ, ତମେ ଦେଖିଥିବ କେତେବେଳେ ନରେନ୍ଦ୍ର ମୋଦି ଆସନ୍ତି, କେତେବେଳେ ନବୀନ ପଟ୍ଟନାୟକ ଆସନ୍ତି, ବିଭିନ୍ନ ଜାଗାରେ ରାଲି କରନ୍ତି। କଣ ପାଇଁ? ତାଙ୍କ ଦଳର ପ୍ରାର୍ଥୀକୁ ବିଜୟୀ କରିବା ପାଇଁ, ସେମାନେ ଉକ୍ତ ଅଞ୍ଚଳରେ ଜନମତ ସୃଷ୍ଟି କରିବା ପାଇଁ ସେମାନେ ଛିଡା ହେଇଥାନ୍ତି ବା ଆସିଥାନ୍ତି। ପ୍ରାର୍ଥୀଙ୍କ ଲୋକପ୍ରିୟତା ହିଁ ଏହି ପ୍ରଚାରର ଅଭିଯାନର ମୁଖ୍ୟ ଆଧାର। ଏଇଟା କହିସାରିଲି ଏବେ ଟିକେ ଆଗରୁ ହେଲା। ତାପରେ ଆଦର୍ଶ ଆଚରଣ ବିଧି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା। ଏଇଟା ଶୁଣ ଭଲସେ କଣ କହୁଛି ଏଥିରେ। ଆଦର୍ଶ ଆଚରଣ ବିଧି, ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ଆଦର୍ଶ ଆଚରଣ ବିଧି ଲାଗୁ କରନ୍ତି। ମାନେ ତମେ କିଭଳି ଆଚରଣ କରିବ ହେଲା, ତମେ ଯଦି କ୍ୟାଣ୍ଡିଡେଟ ହେଇଛ କିଭଳି ଆଚରଣ କରିବ, ତମେ ଦଳୀୟ କର୍ତ୍ତା ହେଇଛ, କର୍ମକର୍ତ୍ତା ହେଇଛ, କେମିତି ଆଚରଣ କରିବା ଦରକାର, ସେଇଟା ଏଥିରେ କୁହାଯାଇଛି। ଏହା ନିର୍ବାଚନ ସମୟରେ ହିଂସାକାଣ୍ଡ ଓ ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନ କରୁଥିବା ରୋକିବା ପାଇଁ ସାହାଯ୍ୟ କରିଥାଏ ଏହି ଆଦର୍ଶ ଆଚରଣ ବିଧି। ଏଟା କିଏ କରିଥାନ୍ତି, ଲାଗୁ କରିଥାନ୍ତି? ନିର୍ବାଚନ ଆୟୋଗ ବା ଇଲେକ୍ସନ କମିଶନ ହେଲା। ପ୍ରତ୍ୟେକ ପ୍ରାର୍ଥୀ ଓ ରାଜନୈତିକ ଦଳ ମଧ୍ୟ ଏହି ଆଚରଣ ବିଧି ମାନିବାକୁ ବାଧ୍ୟ। ଟିକେ ଆଗରୁ କହିଲି, ପ୍ରାର୍ଥୀ ଆଉ ରାଜନୈତିକ ଦଳ ମାନେ ଏଟା ମାନିଥାନ୍ତି, ବାଧ୍ୟ। ନଚେତ ଆଦର୍ଶ ଆଚରଣ ବିଧି ଭଙ୍ଗ ଅଭିଯୋଗରେ ପ୍ରାର୍ଥୀଙ୍କୁ ନିର୍ବାଚନ ଆୟୋଗ ଦଣ୍ଡିତ କରିଥାନ୍ତି, ବେଳେ ବେଳେ ନିଲମ୍ବିତ ମଧ୍ୟ କରିପାରନ୍ତି, ବୁଝିଲା। ସେହିପରି କୌଣସି ପୂଜାସ୍ଥଳ ବା ଦେବୀପୀଠକୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। ଏଥିରେ ଉଲ୍ଲେଖ ଅଛି ଯେ କୌଣସି ଦେବୀପୀଠ ବା ମନ୍ଦିର, ପୂଜାସ୍ଥଳ, ଧର୍ମୀୟ ସ୍ଥଳକୁ ଯାଇକି, ମସଜିଦ, ଗୁରୁଦ୍ୱାରା କୋଉଠିକି ବି ଯାଇକି ତମେ ନିର୍ବାଚନ ପ୍ରଚାର କରିପାରିବ ନାହିଁ। ନିର୍ବାଚନ ପ୍ରଚାର କାର୍ଯ୍ୟରେ ସରକାରୀ ଗାଡି, ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରାଯାଏ ନାହିଁ। ଏହା ଆଦର୍ଶ ଆଚରଣ ବିଧିର ବିରୋଧାଚରଣ କରିଥାଏ, ବୁଝିହେଲା। ନିର୍ବାଚନ ପ୍ରଚାରରେ ସରକାରୀ ଗାଡି, ସରକାରୀ କର୍ମଚାରୀ ଏମାନେ ବ୍ୟବହାର ହେବେ ନାହିଁ ଏବଂ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯାଇଥାଏ ଯଦି ଏଇଟା ହେଇଥାଏ, ବୁଝିହେଲା। ମାନେ ଯଦି ନ ମାନିବ ତାହେଲେ ଇଲେକ୍ସନ କମିଶନ ତମକୁ ଦଣ୍ଡିତ କରିବେ। ତାପରେ ମତଦାନର ବ୍ୟବସ୍ଥା, କେମିତି ମତଦାନ ହେଇଥାଏ। ନିର୍ବାଚନ ଆୟୋଗ ନିର୍ବାଚନ ପାଇଁ ମତଦାନ ତାରିଖ, ଦିନ, ସମୟ ସ୍ଥିର କରିଥାନ୍ତି। କୋଉ ଦିନ ଭୋଟ ହବ, କେତେ ବଜେ ଭୋଟ ହବ, ସବୁ ଆଗରୁ ଚୂଡ଼ାନ୍ତ କରିଥାନ୍ତି। ମତଦାନ ପ୍ରକ୍ରିୟାକୁ ସୁଗମ୍ୟ ଆଉ ତ୍ରୁଟିଶୂନ୍ୟ କରିବା ପାଇଁ ଏକାଧିକ ମତଦାତା କେନ୍ଦ୍ର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସ୍ଥାପନ କରାଯାଇଥାଏ। ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା ପ୍ରାୟ 1 କିଲୋମିଟରରୁ କମ ଥାଏ ହେଲା। ମାନେ ବୁଢା ଲୋକମାନେ, ବୁଢୀ ଲୋକମାନେ ଯାଇକି ଭୋଟ ଦେଇପାରିବେ, ବୁଢା ବୁଢୀ ମାନେ ବୋଲିକି ହେଲା। ମାନେ ଲୋକଙ୍କୁ ଯିବା ଆସିବାରେ ଅସୁବିଧା ହବ ନାହିଁ ବୋଲିକି ସବୁବେଳେ ଯୋଉ ମତଦାତା କେନ୍ଦ୍ର ଥାଏ, ଲୋକଙ୍କର ବା ଗାଁ ଠାରୁ 1 କିଲୋମିଟରରୁ କମ ଦୂରତା ବିଷୟ ଠାରେ ରଖାଯାଇଥାଏ। ଓ ପ୍ରତ୍ୟେକ ମତଦାତା କେନ୍ଦ୍ରରେ 700ରୁ 800 ମତଦାତା ନିଜର ମତଦାନ କରିବା ପାଇଁ ବ୍ୟବସ୍ଥା ଥାଏ। ପ୍ରତ୍ୟେକ ବୁଥରେ 700ରୁ 800 ଲୋକ ଭୋଟ ଦେଇ ପାରନ୍ତି। ମୁଖ୍ୟତଃ ବିଦ୍ୟାଳୟ, ମହାବିଦ୍ୟାଳୟ ପରିସରରେ ମତଦାନ କେନ୍ଦ୍ର ସ୍ଥାପନ ହୋଇଥାଏ। ତମେ ଦେଖିଥିବ ତମ ଗାଁ ସ୍କୁଲରେ ମଧ୍ୟ ଭୋଟ ହବାର, ବୁଝିଲା। ମତଦାନ କେନ୍ଦ୍ର ଠାରୁ 100 ମିଟର ଦୂର ମଧ୍ୟ ଦୂରତାରେ ଯୋଉ ଥାଏ, ମତଦାନ କେନ୍ଦ୍ର ଠାରୁ 100 ମିଟର ମଧ୍ୟରେ ଦୂରତା କୌଣସି ପ୍ରକାର ନିର୍ବାଚନ ପ୍ରଚାର ନିଷିଦ୍ଧ। ଯୋଉଠି ଭୋଟ ହବ ତାର 100 ମିଟର ଦୂରତା ଭିତରେ କୌଣସି ପ୍ରକାର ପ୍ରଚାର ବା ପୋଷ୍ଟର ବା କୌଣସି ପ୍ରକାର ଜିନିଷ ଲାଗିପାରିବ ନାହିଁ, ନିଷିଦ୍ଧ। ପ୍ରତ୍ୟେକ ମତଦାନ କେନ୍ଦ୍ରରେ ନିର୍ବାଚନ କାର୍ଯ୍ୟ ପରିଚାଳନା କରିବା ପାଇଁ ଜଣେ ପ୍ରିଜାଇଡିଂ ଅଫିସର ଥାନ୍ତି। ଯୋଉଠି ଭୋଟ ହେଇଥାଏ ସେଇଠି ଜଣେ ପ୍ରିଜାଇଡିଂ ଅଫିସର ଥାନ୍ତି ଯିଏ, ଏବଂ ଏକାଧିକ ପୋଲିଂ ଅଫିସର ନିଯୁକ୍ତି ହେଇଥାନ୍ତି। ଜଣେ ପ୍ରିଜାଇଡିଂ ଅଫିସର ଯିଏକି ଭୋଟିଂ କାର୍ଯ୍ୟକ୍ରମକୁ ପରିଚାଳନା କରିବେ, ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ପୋଲିଂ ଅଫିସର ଥାନ୍ତି। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କ ତରଫରୁ ସେମାନଙ୍କ ପ୍ରତିନିଧି ମାନେ ପ୍ରତ୍ୟେକ ମତଦାତା କେନ୍ଦ୍ରରେ ମତଦାନ ସମୟରେ ଉପସ୍ଥିତ ରହନ୍ତି। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କ ତରଫରୁ ତାଙ୍କର ପ୍ରତିନିଧି ମାନେ ହେଲା ସେଇଠି ବସିକି ସେଟାକୁ ଠିକ ସେ ଭୋଟ ଚାଲୁଛି ନା ଚାଲୁଛି ଦେଖିବା ପାଇଁ ସେଇଠି ଥାନ୍ତି ଦେଖିବା ପାଇଁ। ପ୍ରତ୍ୟେକ ମତଦାତା କେଉଁ ମତଦାନ ଦାନ କେନ୍ଦ୍ରରେ ନିଜର ମତଦାନ କରିବେ ସେ ବିଷୟରେ ପ୍ରାର୍ଥୀମାନଙ୍କ ତରଫରୁ ପ୍ରାକ୍ ସୂଚନା ଦିଆଯାଇଥାଏ ହେଲା। କେଉଁ ଭୋଟର କୋଉଠି ଭୋଟ ଦେବେ ସେ ବିଷୟରେ ପ୍ରାର୍ଥୀମାନଙ୍କ ତରଫରୁ ପ୍ରାକ୍ ସୂଚନା ଦିଆଯାଇଥାଏ। ମାନେ ଯୋଉ ମତଦାତା ମାନେ ମତଦାନ ପାଇଁ ଆସିବେ ମତଦାନ କେନ୍ଦ୍ରକୁ, ସେମାନେ କୋଉଠି ଭୋଟ ଦେବେ ସେଇଟା ଆଗରୁ ଜଣାଇ ଦିଆଯାଇଥାଏ। ପ୍ରତ୍ୟେକ ମତଦାତାଙ୍କୁ ନିର୍ବାଚନ ଆୟୋଗ ତରଫରୁ ଗୋଟିଏ ଲେଖାଏଁ ଫଟୋ ପରିଚୟ ପତ୍ର ଯୋଗାଇ ଦିଆଯାଇଥାଏ। ମାନେ ପ୍ରତ୍ୟେକ ମତଦାତାଙ୍କୁ ଯିଏ ଭୋଟ ଦେବେ, ନିର୍ବାଚନ ଆୟୋଗ ବା ଇଲେକ୍ସନ କମିଶନଙ୍କ ଦ୍ଵାରା ତାଙ୍କୁ ଗୋଟିଏ ଲେଖାଏଁ ଭୋଟର କାର୍ଡ ବା ଭୋଟର ପରିଚୟ ପତ୍ର ଦିଆଯାଇଥାଏ। ଏଇଭଳିଆ ହେଲା। ମତଦାତା ମାନେ ମତଦାନ କେନ୍ଦ୍ର ମତଦାନ ପାଇଁ ନିର୍ଦ୍ଧାରିତ ତାରିଖ ଆଉ ଦିନ ସମୟ ସୀମା ମଧ୍ୟରେ ପୂର୍ବ ସୂଚିତ ମତଦାନ କେନ୍ଦ୍ରକୁ ଯାଇ ନିର୍ବାଚନ ଫଟୋ ପରିଚୟ ପତ୍ର ଦ୍ୱାରା ନିଜର ପରିଚୟ ସ୍ଥାପିତ କଲା ପରେ ସେମାନଙ୍କୁ ମତଦାନ କରିବା ପାଇଁ ସୁଯୋଗ ଦିଆଯାଇଥାଏ ହେଲା। ଏଇଟା ହଉଛି ଭୋଟର କାର୍ଡ କିଏ ହେଲା, ତାଙ୍କର ସମ୍ପର୍କ ଯୋଉ ବାପା ମା କିମ୍ବା ହଜବେଣ୍ଡଙ୍କ ସାଙ୍ଗରେ, ବୟସ କେତେ ହେଲା, ଲିଙ୍ଗ, କୋଉଠିକାର ବାସିନ୍ଦା, ଏଇଆ ପଛପଟେ ଥାଏ ହେଲା। ଏଇଟା ଚିକ୍ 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 କରିଥାଏ, ଏଇଟା ଦେଖିଥିବ ଯଦି ହେଲା ପୁରୁଣା। ତ ମତଦାନ ଏଠି ଗୋଟେ ଫଟୋ ମଧ୍ୟ ଥାଏ ମତଦାତାଙ୍କର। ମତଦାନ ପତ୍ର ବା ବ୍ୟାଲେଟ ପେପରରେ ପ୍ରାର୍ଥୀମାନଙ୍କର ନାମ, ନିର୍ବାଚନ ସଂକେତ ଛପା ଯାଇଥାଏ ଓ ମତଦାତା ନିଜ ମନ ମୁତାବକ ଯେକୌଣସି ଜଣେ ପ୍ରାର୍ଥୀଙ୍କ ନାମ ଓ ନିର୍ବାଚନ ସଂକେତ ସଂଲଗ୍ନ ଉଦ୍ଦିଷ୍ଟ ସ୍ଥାନରେ ମୋହର ଲଗେଇ ପାରିବେ ହେଲା। ମନେକର ଏଠି ନାଁ ଥିବ, ଏପଟରେ ଦଳୀୟ ଚିହ୍ନ ଥିବ, ତ ଏଇ ବ୍ୟକ୍ତିଙ୍କର ଏଇ ଚିହ୍ନ, ତମେ ବ୍ୟାଲେଟ ପେପର ଏଇ ବ୍ୟକ୍ତିଙ୍କର ଏଇ ଚିହ୍ନ, ଏଇ ବ୍ୟକ୍ତିଙ୍କର ଏଇ ଚିହ୍ନ, ତ ତମେ ଯାହାକୁ ପସନ୍ଦ ସେଇଠି ତମର ମୋହର ମାରିବ, ମୋହର ମାରିବା ପାଇଁ ଜାଗା ଥିବ, ବୁଝିହେଲା। ଏଇଟା ଯୋଉଟା ବ୍ୟାଲେଟ ପେପର ସିଷ୍ଟମରେ। ଆଉ କାଗଜକୁ ଫୋଲ୍ଡ କରିକି ବାକ୍ସରେ ପକେଇ ଦବ, ପେଟିକା, ମତଦାନ କାଗଜକୁ ମତଦାନ ପେଟିକା ବା ବାକ୍ସରେ ପକାଇ ଦିଅନ୍ତି। ଏବେ ପ୍ରାୟ ସମସ୍ତ ମତଦାନ କେନ୍ଦ୍ରରେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ ବା ଇଭିଏମ ହେଇସାରିଲାଣି, ହେଲା। ୟା ସାଙ୍ଗରେ ଭିଭିପ୍ୟାଟ ମଧ୍ୟ ଲାଗୁଛି, ବୁଝିଲା? ତ ଏ କ୍ଷେତ୍ରରେ ମତଦାତା ମାନେ ସେହି ଯନ୍ତ୍ରରେ ଥିବା ନିର୍ଦ୍ଦିଷ୍ଟ ସୁଇଚ ଚିପି ନିଜର ମତ ମନୋନୀତ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ ସାବ୍ୟସ୍ତ କରନ୍ତି। ଆଜିକାଲି ଇଭିଏମ ମେସିନ ଆସିଲାଣି। ଇଭିଏମ ମେସିନରେ କଣ ଅଛି କି ମନେକର ଏଇଟା ଦଳୀୟ ଚିହ୍ନ ହେଲା, ବିଭିନ୍ନ ପ୍ରକାର ଚିହ୍ନ ଥିବ, ଆଗରେ ନାଁ ଥିବ, ଏଠି ବଟନ ଥିବ। ତମେ ଯାହାକୁ ପସନ୍ଦ ତା ସାମ୍ନାରେ ବଟନକୁ ତମେ ପ୍ରେସ୍ କଲେ ଭୋଟ ପଳେଇଯିବ, ହେଲା। ଆଉ ଭିଭିପ୍ୟାଟ ଯଦି ସେଇଠି ଲାଗିଥିବ, ଭିଭିପ୍ୟାଟ କଣ କରିବ? ଏଠି ଗୋଟେ ରସିଦ ବାହାରି ଆସିବ ଯେ ତମେ ଯୋଉ ଭୋଟ ଦେଇଛ ସେଟା ସଠିକ ବ୍ୟକ୍ତିକୁ ଗଲା ନା ନାହିଁ, ଏଟା ତମେ ଜାଣିପାରିବ, ବୁଝିଲା? ଡାକ ମାଧ୍ୟମରେ ଭୋଟ ଦେବାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ମତଦାନ କରିବା ପାଇଁ ପୂର୍ବରୁ ମତଦାତାଙ୍କର ଡାହାଣ ହାତର 2 ବିଶି ଆଙ୍ଗୁଠି ନଖ ତଳେ ସହଜରେ ଲିଭୁ ନଥିବା କାଳିରେ ଏକ ଚିହ୍ନ ଲଗାଉଥିଲେ ଏବଂ ଭୋଟ ଗ୍ରହଣ ଧାର୍ଯ୍ୟ ସମୟ ଅତିକ୍ରାନ୍ତ ହେଲା ପରେ ମତଦାତା ମାନେ ଏଠି ଦିଟା କଥା କହିଲା ଯେ ଆଗରୁ ମାନେ ଡାକ ସିଷ୍ଟମରେ ମଧ୍ୟ ତମେ ଭୋଟ ଦେଇପାରିବ। ଯେମିତି ସେନାରେ କାର୍ଯ୍ୟ କରୁଥିବା ଲୋକ, ବିଦେଶରେ କାମ କରୁଥିବା ଲୋକ, ସେମାନେ କଣ କରିଥାନ୍ତି? ଡାକ ମାଧ୍ୟମରେ, ହେଲା, ଇଣ୍ଡିଆନ ପୋଷ୍ଟ ମାଧ୍ୟମରେ ସେମାନେ ଭୋଟ ଦେଇଥାନ୍ତି, ସେଇଟା ହେଇପାରେ। ତାପରେ ଆଗରୁ କଣ ହଉଥିଲା? ସେହି ଲଗା ହଉଥିଲା। ମତଦାନ ସମୟରେ କଣ କରାଯାଏ? ମତଦାତାଙ୍କର ହାତରେ ଗୋଟେ ସେହି ଲଗାଯାଏ ବା କାଳି ଲଗାଯାଏ। କଣ ପାଇଁ? ଯେ ସେହି ବ୍ୟକ୍ତି ଦ୍ୱିତୀୟ ଥର ଆସିକି ଆଉ ଭୋଟ ଦେଇପାରିବେନି ବୋଲି, ଥରେ ଭୋଟ ଦେଇଛନ୍ତି ବୋଲି ଜଣା ପଡିବ, ବୁଝିହେଲା? ତ ତାଙ୍କର ଡାହାଣ ହାତର ଏଇ ଆଙ୍ଗୁଠିରେ ଏଠିରେ ଇଙ୍କ, ବ୍ଲୁ କଲର ଇଙ୍କ ଲଗାଇ ଦିଆଯାଇଥାଏ ବା କାଳି ଲଗାଇ ଯାଇଥାଏ, ହେଲା, ସେଟା କି ସହଜରେ ଲିଭେ ନାହିଁ। ତାପରେ କଣ? ଭୋଟ ଦେଇ ସାରିଲା ପରେ, ଭୋଟ ଗ୍ରହଣ ଧାର୍ଯ୍ୟ ସମୟ ସରି ସାରିଲା ପରେ ମତଦାନ ପେଟି ବା ଯୋଉଥିରେ ଭୋଟ ଦିଆହେଇଥିବ କିମ୍ବା ଯଦି ଇଭିଏମ ମେସିନ ଲାଗିଥିବ, ସେଇଗୁଡ଼ିକୁ କଣ କନାରେ ବାନ୍ଧି ଜଉମୁଦ ଦେଇ ସିଲ୍ କରାଯାଏ। ସେଇଟାକୁ ଭଲସେ ସିଲ୍ କରାଯାଏ ଏବଂ ରିଟର୍ଣ୍ଣିଂ ଅଫିସର ପାଖକୁ ମତ ଗଣତି ବା ଭୋଟ ଗଣତି ପାଇଁ ପଠାଇ ଦିଆଯାଇଥାଏ। ରିଟର୍ଣ୍ଣିଂ ଅଫିସର ପାଖକୁ ଏଇଟା ସବୁ ପେଟି ଗୁଡ଼ିକୁ ପଠାଇ ଦିଆହବ। ତାପରେ ମତଦାନର ସମୟ ସୀମା ସକାଳ 7 ଘଟିକାରୁ ଅପରାହ୍ନ 5 ଘଟିକା ମଧ୍ୟରେ ନିର୍ଦ୍ଧାରଣ ହେଇଥାଏ। ମତଦାନର ଯୋଉ ସମୟ ସୀମା ଥାଏ, ଯେତେବେଳେ ଭୋଟ ଦେବାର ସମୟ କେତେବେଳେ ଥାଏ? ସକାଳ 7ରୁ ସନ୍ଧ୍ୟା 5ଟା ସମୟ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ଭିନ୍ନ ଭିନ୍ନ ତାରିଖରେ ହେଇଥାଏ। ଲୋକସଭା, ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ମତଦାନ ଭିନ୍ନ ଭିନ୍ନ ସମୟ ବା ଏକ ସମୟରେ ମଧ୍ୟ ହୋଇଥାଏ। ତମେ ଦେଖିଥିବ, ଓଡ଼ିଶାରେ ପ୍ରାୟତଃ ଲୋକସଭା ଆଉ ଆମର ବିଧାନସଭାର ଭୋଟ ଗୋଟେ ସମୟରେ ହେଇଥାଏ। ତ ଗୋଟେ ବ୍ୟକ୍ତି ଥରେ ଯାଇକି ଦି ଦିଟା ଭୋଟ ଦିଅନ୍ତି, ଗୋଟେ କେନ୍ଦ୍ର ପାଇଁ ଆଉ ଗୋଟେ ରାଜ୍ୟ ପାଇଁ, ହେଲା। ତ ଏମିତି ତମର ଭୋଟ ଦାନ ବ୍ୟବସ୍ଥା ହେଇଥାଏ। ତାପରେ ଆମେ ଦେଖିବା, ଭୋଟ ତ ଦେଇକି ଆସିଲେ, ତାପରେ ଯୋଉ ସେ ଭୋଟର ଫଳାଫଳ କେମିତି ଘୋଷଣା ହେଇଥାଏ, ଚୂଡାନ୍ତ କେମିତି ହେଇଥାଏ, ସେଇ ଜିନିଷଟା ଆମେ ଦେଖିବା। ସିଦ୍ଧମତ ଗଣତି କରିବାର ସ୍ଥାନ, ତାରିଖ, ଦିନ, ସମୟ ନିର୍ବାଚନ ଆୟୋଗ ଘୋଷଣା କରିଥାନ୍ତି, ହେଲା। କେବେ ଗଣା ହବ, କୋଉ ଜାଗାରେ ଗଣା ହବ, ହେଲା, କେତେ ସମୟରେ, କୋଉ ଦିନ, ଏଇ ସବୁ ଆଗରୁ ଘୋଷଣା କରନ୍ତି କିଏ? Election commission. ପୂର୍ବ ସୂଚିତ ମତଦାନ ବା ଭୋଟ ଗଣନା କେନ୍ଦ୍ରରେ ନିର୍ଦ୍ଧାରିତ ସମୟରେ ମତଦାନ ଦେଇ ମତଦାନ ପେଟି କିମ୍ବା ଇଭିଏମ ଗୁଡ଼ିକୁ ଖୋଲା ଯାଇଥାଏ ଓ ଗଣନା ଅଧିକାରୀ ମାନେ ସିଦ୍ଧମତ ଗଣନା କାର୍ଯ୍ୟ ଆରମ୍ଭ କରନ୍ତି। ସିଦ୍ଧମତ ଆଉ ଅସିଦ୍ଧ ମତ ମୁଁ ତମକୁ ଆଗରୁ ବୁଝେଇଛି। ସିଦ୍ଧ ମତ ମାନେ ଭ୍ୟାଲିଡ ଭୋଟ, ଅସିଦ୍ଧ ମତ ମାନେ ଇନଭ୍ୟାଲିଡ ଭୋଟ। ସେଥିରେ କଣ ହେଇଥାଏ? ସିଦ୍ଧ ମତ ମାନେ ଯୋଉ ଗୁଡ଼ିକ ଠିକ ସେ ଭୋଟ ଦିଆହେଇଥାଏ, ହେଲା, ଯୋଉଥିରେ ଜଣା ପଡୁଥାଏ କି କାହାକୁ ଭୋଟ ଦିଆହେଇଛି। ଯୋଉଥିରେ ଜଣା ପଡିବ ନାହିଁ ଯେ ତମେ କାହାକୁ ଭୋଟ ଦେଇଛ, ସେଟା ଅସିଦ୍ଧ ହେଇଯିବ। ଏହି ଗଣନା ଗୋଟିଏ ମତଦାତାର ଗୋଟିଏ ଭୋଟ ନୀତିରେ ଚାଲିଥାଏ। One person one vote, one citizen one vote ହିସାବରେ ଏଇ ମତଦାନ ଚାଲିଥାଏ। ତ ପରୀକ୍ଷାରେ ଆସିବ କି ଭୋଟ ଗଣନା କେମିତି ଚାଲିଥାଏ, ଭୋଟ ଗଣନା କୋଉ ନୀତିରେ କରାଯାଏ? ଗୋଟିଏ ମତଦାତାର ଗୋଟିଏ ଭୋଟ, ଏଇଟା କହିବ ତମେ, ବୁଝିଲା? ନାକଚ ବା ଯୋଉଟା ଅସିଦ୍ଧ ମତ ହୋଇଥିବା ମତଦାନ ପତ୍ର ଗୁଡ଼ିକୁ ଗଣତି ହିସାବରେ ନିଆଯାଏ ନାହିଁ। ଯୋଉଟା ନାକଚ ହେଇଯାଏ ବା ଅସିଦ୍ଧ ହେଇଯାଏ, ତାଙ୍କୁ ଅଲଗା ରଖାଯାଏ, ବୁଝିଲା? ନାକଚ ମାନେ ଅସିଦ୍ଧ। ସର୍ବାଧିକ ମତଦାତାଙ୍କର ସିଦ୍ଧ ମତ ସମର୍ଥନ ପାଇଥିବା ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯାଏ। ଯିଏ ସବୁଠୁ ଅଧିକ ଭୋଟ ପାଇଥିବେ, ସେଇ ପ୍ରାର୍ଥୀଙ୍କୁ କଣ କୁହାଯାଏ ଯେ ତୁମେ ବିଜୟୀ ବୋଲି ଘୋଷଣା କରାଯାଏ। ରିଟର୍ଣ୍ଣିଂ ଅଫିସର ନିର୍ବାଚନ ଫଳାଫଳ ଘୋଷଣା କରି ସେହି ଘୋଷଣାନାମାକୁ ନିର୍ବାଚନ ଆୟୋଗଙ୍କୁ ପଠାଇ ଦିଅନ୍ତି ଓ ବିଜୟୀ ପ୍ରାର୍ଥୀଙ୍କୁ ତତ୍ସମ୍ବନ୍ଧୀୟ ଏକ ସାର୍ଟିଫିକେଟ ପ୍ରଦାନ କରନ୍ତି। ଯୋଉ ରିଟର୍ଣ୍ଣିଂ ଅଫିସର ଥାନ୍ତି, ତମେ ଜାଣିଥିଲ ଯେ ଏମପି ମାନଙ୍କ ପାଇଁ କଲେକ୍ଟର ଆଉ ଏମଏଲଏ ମାନଙ୍କ ପାଇଁ ତମର ସବ୍ କଲେକ୍ଟର ହୁଅନ୍ତି କଣ? Returning officer. ସିଏ ଫଳାଫଳ ଘୋଷଣା କଲା ପରେ ବିଜୟ ନାମ ଘୋଷଣାନାମା ନିର୍ବାଚନ ଆୟୋଗକୁ ପଠାଇ ଦିଅନ୍ତି ଯେ ଉକ୍ତ ବ୍ୟକ୍ତି ବିଜୟୀ ହେଲେ ବୋଲି, ଆଉ ସେ ବିଜୟୀ ପ୍ରାର୍ଥୀଙ୍କୁ ଗୋଟେ ସାର୍ଟିଫିକେଟ ଦିଅନ୍ତି, ହେଲା। ପରାଜିତ ପ୍ରାର୍ଥୀଙ୍କ ଅନୁରୋଧ କ୍ରମେ ପୁନଃ ଗଣତି ମତଦାନ ମତଗଣତି କରାଯାଏ। ଯେତେବେଳେ ଭୋଟ ଗଣତିରେ ପାଖାପାଖି ମାର୍ଜିନ ହେଇଥାଏ, ମନେକର 50, 100 କିମ୍ବା 200 କିମ୍ବା 500 କିମ୍ବା 1000, 2000 ଯଦି ଏମପି ଏମଏଲଏଙ୍କର ଦେଖାଯିବ, ସେଇ ସମୟରେ ଆଉ ଥରେ ଗଣତି କରିବା ପାଇଁ ପରାଜିତ ଯିଏ ହାରି ଯାଇଥାନ୍ତି ସେ ରିକ୍ୱେଷ୍ଟ କରନ୍ତି, ସେଇ ସମୟରେ ପୁନଃ ଗଣତି ହେଇଥାଏ। ସେଥିପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ଅନୁମତି ମିଳିବା ଦରକାର। ଯଦି ରିଟର୍ଣ୍ଣିଂ ଅଫିସର ମନା କରିଦେଲେ, ତାହେଲେ ଆଉ ଥରେ ଗଣତି ହେଇପାରେ ନାହିଁ। ହିଂସା ଜନିତ ଅବରୋଧ ଓ ଅନନ୍ୟ କାରଣରୁ ମତଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହେଲେ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ସେହି ମତଦାନ କେନ୍ଦ୍ରରେ ପୁନଃ ମତଦାନ ବ୍ୟବସ୍ଥା କରାଯାଏ। ମନେ କରାଯାଉ ଯଦି ଜଣେ ଗୁଣ୍ଡା ବଦମାସ ଲୋକ ଇଲେକ୍ସନରେ କିଛି ଖରାପ କାମ କରିବାକୁ ଚାହୁଁଛନ୍ତି, କୌଣସି କାରଣରୁ ଯଦି ହିଂସା ହୁଏ, ତାହେଲେ ନିର୍ବାଚନ ଆୟୋଗ ସେଇ ଇଲେକ୍ସନକୁ ଅସିଦ୍ଧ ଘୋଷଣା କରିକି ସେହି ସ୍ଥାନରେ ଆଉ ଥରେ ଇଲେକ୍ସନ କରେଇ ପାରନ୍ତି। ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ସମୟରେ କୌଣସି ତ୍ରୁଟି ପରିଲକ୍ଷିତ ହେଲେ ନିର୍ବାଚନ ଫଳାଫଳକୁ ନେଇ ପରାଜିତ ପ୍ରାର୍ଥୀ ରାଜ୍ୟର ଉଚ୍ଚ ନ୍ୟାୟାଳୟ ନିର୍ବାଚନର ମକଦ୍ଦମା ମାଧ୍ୟମରେ ଅଭିଯୋଗ ଆଣିପାରିବେ। ଯଦି ଆମେ ଆଗରୁ ପଢିଥିଲେ, ଇଲେକ୍ସନରେ ଯଦି କିଛି ବି ତ୍ରୁଟି ହଉଛି, ଜଣେ ବ୍ୟକ୍ତି ଉଚ୍ଚ ନ୍ୟାୟାଳୟଙ୍କ ପାଖକୁ ଯାଇକି କେସ୍ କରିପାରିବେ। ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ବିରୋଧରେ ଅଭିଯୋଗକାରୀ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଅପିଲ ବା ମଧ୍ୟ କରିପାରିବେ। ମାନେ ଯଦି ଉଚ୍ଚ ନ୍ୟାୟାଳୟ ତାଙ୍କର କଥା ନ ଶୁଣୁଛନ୍ତି, ତାହେଲେ ତାଠୁ ବଡ କୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ପାଖକୁ ସେ ଯାଇପାରିବେ। ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିଷ୍ପତ୍ତି ହେବ ଚୂଡ଼ାନ୍ତ ହେଲା, ସେ ଯାହା କହିବେ ତାହା ହବ, କାରଣ ହଉଛନ୍ତି ସେ ନ୍ୟାୟମୂର୍ତ୍ତି, ସେ ଆମ ଦେଶର କଣ ନ୍ୟାୟର ରକ୍ଷାକର୍ତ୍ତା। ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ସମୟରେ କୌଣସି ପ୍ରାର୍ଥୀଙ୍କର ମୃତ୍ୟୁ ଘଟିଲେ ସେହି ନିର୍ବାଚନ ମଣ୍ଡଳୀରେ ମତଦାନ ବନ୍ଦ ରହେ। ହେଲା, ମନେକର ଇଲେକ୍ସନରେ 5 ଜଣ ଛିଡା ହେଇଛନ୍ତି, ରାମ, ଶ୍ୟାମ, ଗୋବିନ୍ଦ, ଗୋପାଳ। ଯଦି ଗୋପାଳ ମରିଯାଉଛି, ତାହେଲେ ଅନ୍ୟମାନଙ୍କର ଇଲେକ୍ସନ ହବ ନାହିଁ, ଇଲେକ୍ସନଟା ଅଟକି ରହିବ। ହେଲା, ମତଦାନଟା ବନ୍ଦ ହେଇଯିବ ଏବଂ ପରବର୍ତ୍ତୀ ସମୟରେ ପୁନଃ ମତଦାନ କରାଯାଏ। ଆଉ କିଛି ସମୟ ପରେ, ମାନେ ପରେ ପୁଣି ମତଦାନକୁ ଆଉ ଥରେ କରାଯାଇଥାଏ। କୌଣସି ନିର୍ବାଚନ ମଣ୍ଡଳୀରୁ ଜଣେ ମାତ୍ର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ ସେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ଘୋଷିତ ହୁଅନ୍ତି। ଯଦି ମନେକର ଗୋଟେ ନିର୍ବାଚନ ମଣ୍ଡଳୀ ଅଛି, ସେ ଜଣେ ମାତ୍ର ବ୍ୟକ୍ତି ଛିଡା ହଉଛନ୍ତି ଆଉ କେହି ଛିଡା ହିଁ ହଉନାହାନ୍ତି, ସେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ଘୋଷିତ ହୁଅନ୍ତି। ଏଇଟା ବହୁତ କ୍ୱଚିତ ଦେଖାଯାଏ ଏମପି ଏମଏଲଏ କେସରେ, କାରଣ ଆମ ଦେଶରେ ବହୁତ ଗୋଟେ କ୍ୟାଣ୍ଡିଡେଟ, ବହୁତ ଗୋଟେ ନିର୍ବାଚିତ ହେବା ପାଇଁ ବହୁତ ପ୍ରାର୍ଥୀ ଆସିଥାନ୍ତି। ହେଲା, ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚନ ଘୋଷଣା କେବଳ ୱାର୍ଡ ମେମ୍ବର କିମ୍ବା ସରପଞ୍ଚ ଲେଭେଲରେ ତମେ ଦେଖିବାକୁ ପାଇପାରିବ। ବୁଝିଲା? ଇଭିଏମ କଣ? ଇଭିଏମ ବା ମତଦାନ ପତ୍ରରେ ଉଦ୍ଦିଷ୍ଟ ସ୍ଥାନରେ ନିଜ ମନପସନ୍ଦର ଜଣେ ପ୍ରାର୍ଥୀଙ୍କୁ ମତଦାନ କରିବା ସିଦ୍ଧ ମତ ପ୍ରଦାନ କରିବେ। ଗୋଟିଏ ମତଦାତାଙ୍କର ମାତ୍ର ଗୋଟିଏ ସିଦ୍ଧ ମତ ଥାଏ, ଅନ୍ୟଥା ମତଦାନ ଅସିଦ୍ଧ ଘୋଷିତ ହୁଏ ଓ ମତଦାନ ନାକଚ ହୁଏ। ନାକଚ ହୋଇଥିବା ମତଦାନ ଗଣା ହୁଏ ନାହିଁ। ମାନେ ଏଠି କହିଲା ଯେ ଇଭିଏମ କିମ୍ବା ମତଦାନ ପାତ୍ରରେ ଜଣେ ବ୍ୟକ୍ତି ନିଜ ମନପସନ୍ଦର ବ୍ୟକ୍ତିଙ୍କୁ ଭୋଟ ଦିଅନ୍ତି, ଯଦି ସେ ଠିକ ସେ ଭୋଟ ନଦେବେ ତାହେଲେ ସେଟା ନାକଚ ହେଇଯାଏ। ହେଲା, ନାକଚ ହେଇଥିବା ଭୋଟଟା ଗଣାଯାଏ ନାହିଁ। ଏଇଟା ଆମେ ପଢିଲେ, କେମିତି ନିର୍ବାଚନ ହେଇଥାଏ, କେମିତି ବିଜୟ ଘୋଷଣା ହେଇଥାଏ, ଏଇ ସବୁ ଜିନିଷ ପଢିଲେ। ଏବେ ତମ ଚାପ୍ଟରର ସବୁଠୁ ରୋଚକ ଜିନିଷ ଆମେ ପଢି ସାରିଲେ, କିନ୍ତୁ ଏବେ ତା ପଛରେ ଯୋଉ ହିରୋ ଯିଏ ଏଇ କାମ କରୁଛନ୍ତି ତାଙ୍କ ବିଷୟରେ ଆମେ ଜାଣିବା। ସେ କେମିତି ନିର୍ବାଚନ କରନ୍ତି, ସେ କିଏ ଯିଏକି ନିର୍ବାଚନ କରିଥାନ୍ତି, ତାଙ୍କର କାମ କଣ, ସେ କୋଉଠି ରହନ୍ତି, କଣ ତାଙ୍କର କ୍ୱାଲିଫିକେସନ କଣ, ସେ କଣ କରିଥାନ୍ତି ଯେମିତିକି ସେ ପୋଷ୍ଟକୁ ସେ ଆସିଥାନ୍ତି, ସେଇଟା ପଢିବା ଆମେ। ହେଲା, ତ ଭାରତ ନିର୍ବାଚନ ଆୟୋଗ ବା ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ହେଲା, ECI କୁହାଯାଏ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ଆମ ଦେଶରେ ନିର୍ବାଚନ ପରିଚାଳନା ନିର୍ବାଚନ ଆୟୋଗ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଯୋଉ ନିର୍ବାଚନ ଆୟୋଗ ଥାନ୍ତି, ଇଲେକ୍ସନ କମିଶନର ଥାନ୍ତି, ସେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଏହା ଏକ ସମ୍ବିଧାନ ସ୍ୱୀକୃତ ସ୍ୱୟଂ ଶାସିତ ସଂସ୍ଥା। ହେଲା, ସମ୍ବିଧାନ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ସ୍ୱୟଂ ଶାସିତ ସଂସ୍ଥା। ୟା ବିଷୟରେ ସମ୍ବିଧାନରେ ଲେଖା ହେଇଛି। ଦେଶରେ ମୁକ୍ତ, ଅବାଧ ତଥା ସ୍ୱଚ୍ଛ ଓ ନିର୍ମଳ ନିର୍ବାଚନ ସମ୍ପାଦନ କରିବା ପାଇଁ ଏହି ସଂସ୍ଥାକୁ ସମସ୍ତ ପ୍ରକାର ରାଜନୈତିକ, ବ୍ୟବସ୍ଥାପିକ ଓ କାର୍ଯ୍ୟପାଳିକାରୁ ଚାପରୁ ଉର୍ଦ୍ଧ୍ୱରେ ରଖାଯାଇଛି। ବୁଝିହେଲା? ଆମ ଦେଶରେ ସେ ମୁକ୍ତ, ଅବାଧ, ସ୍ୱଚ୍ଛ, ନିର୍ମଳ ନିର୍ବାଚନ କରିବା ପାଇଁ ନିର୍ବାଚନ ଆୟୋଗ ବା ଇଲେକ୍ସନ କମିଶନର ସିଏ କଣ ବଦ୍ଧ ପରିକଳ୍ପ, ମାନେ ସେ ଚାହାନ୍ତି କେମିତି ଭଲସେ ହଉ, ଆଉ ତାଙ୍କ ଉପରେ କୌଣସି ରାଜନୈତିକ, ବ୍ୟବସ୍ଥାପିକା କିମ୍ବା କାର୍ଯ୍ୟପାଳିକାର ଚାପ ନଥାଏ। ହେଲା, କୌଣସି ପଲିଟିସିଆନ କିମ୍ବା କୌଣସି ଏକ୍ଜିକ୍ୟୁଟିଭ ହେଡ କିମ୍ବା କୌଣସି କାର୍ଯ୍ୟପାଳିକା, କୌଣସି ଲୋକ ୟାଙ୍କୁ ଚାପ ଦେଇପାରିବେ ନାହିଁ। ଏହାକୁ ଅନେକ ସାମ୍ବିଧାନିକ କ୍ଷମତା ପ୍ରଦାନ କରାଯାଇଛି, ଯୋଉଥିରେ କି ସେ କାର୍ଯ୍ୟ କରିଥାଏ। ଏହାର କାର୍ଯ୍ୟାଳୟ ନୂଆଦିଲ୍ଲୀରେ ଥାଏ। ତ ଏଇଥିରୁ ଆମେ କଣ କହିବା? ତିନି ଚାରିଟି ଜିନିଷ ଏଠୁ ନେଇକି ଯିବା, ହେଲା, ଯୋଉଟା କି ପରୀକ୍ଷାରେ ଆସିଲା ଭଳିଆ। କଣ? ଇଏ ହଉଛନ୍ତି ଗୋଟିଏ ସ୍ୱୟଂଶାସିତ ସଂସ୍ଥା, ସମ୍ବିଧାନ ଦ୍ଵାରା ସ୍ୱୀକୃତି ପାଇଛନ୍ତି। ହେଲା, ଏଇଟା ଗୋଟେ ପଏଣ୍ଟ। ଆଉ ୟାଙ୍କର ଦେଶର ନିର୍ବାଚନ ପରିଚାଳନା ପାଇଁ ନିର୍ବାଚନ ଆୟୋଗ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ଏଇଟା ତ ଜାଣୁଛନ୍ତି ଆମେ। ଏହାର କାର୍ଯ୍ୟାଳୟ କୋଉଠି ଅଛି? ନୂଆଦିଲ୍ଲୀରେ ଅଛି। ଆଉ ଏ କୌଣସି ରାଜନୈତିକ, ବ୍ୟବସ୍ଥାପିକ ଓ କାର୍ଯ୍ୟପାଳିକାର ଚାପରୁ ଉର୍ଦ୍ଧ୍ୱରେ ରହିଥାନ୍ତି। ବୁଝିହେଲା? ତ ତମକୁ ଯଦି ଟିପ୍ପଣୀ ଲେଖ କହିବ, ତମେ ତାହେଲେ ଲେଖିବ ଏତିକି ଜିନିଷ ଯୋଉଟା କି ଗୋଲ କରୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ନାଁ ନିହାତି ତମର ଆନ୍ସରରେ ରହିବା ଦରକାର। ବାକି ଜିନିଷ ନିଜ ଭାଷା ଲେଖିଲେ ବି ଚଳିବ। ନିର୍ବାଚନ ଆୟୋଗର ଗଠନ, କେମିତି ଆୟୋଗ ଗଠନ ହେଇଥାଏ? ଆମ ସମ୍ବିଧାନର ଧାରା 324 ଏକ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠନ ପାଇଁ ଏକ ସୂଚନା ପ୍ରଦାନ କରିଥାଏ। ମାନେ ଧାରା 324ରେ ଏକ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ବା ଇଲେକ୍ସନ କମିଶନ ଗଠନ କରିବା ପାଇଁ ପ୍ରଦାନ କରାଯାଇଛି ବା କୁହାଯାଇଛି। ହେଲା, ସମ୍ପ୍ରତି ଏହି ଆୟୋଗରେ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ ଅନ୍ୟ 2 ଜଣ ନିର୍ବାଚନ ଆୟୁକ୍ତ ଅଛନ୍ତି। ମାନେ ଏଥିରେ ଜଣେ ଚିଫ ଇଲେକ୍ସନ କମିଶନର CEC ଥାନ୍ତି, ଆଉ 2 ଜଣ ତାଙ୍କ ସାଙ୍ଗରେ ଇଲେକ୍ସନ କମିଶନର ଥାନ୍ତି। ମାନେ ଜଣେ ଚିଫ ଇଲେକ୍ସନ କମିଶନର ଆଉ 2 ଜଣ ଇଲେକ୍ସନ କମିଶନର ଥାନ୍ତି। ବୁଝିଲା? ଏଇଟା ହଉଛନ୍ତି 2 ଜଣ। ତ ତିନୋଟି ବ୍ୟକ୍ତି, ଯୋଉ ତିନୋଟି କଥା କୁହାଯାଇଛି, ଜଣେ ଚିଫ ଇଲେକ୍ସନ କମିଶନର ଆଉ ଦୁଇ ଜଣ ଇଲେକ୍ସନ କମିଶନର ୟାଙ୍କ ସାଙ୍ଗରେ ଥାନ୍ତି। ସେମାନଙ୍କୁ ଭାରତର ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରନ୍ତି। ହେଲା, ଏଇଟା ମନେ ରଖ କି ଇଲେକ୍ସନ କମିଶନରଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ହେଲା, ପରୀକ୍ଷାରେ ପଚାରି ପାରେ ଏଇଟା। ନିର୍ବାଚନ ଆୟୋଗରେ କେତେ ଜଣ ଆୟୁକ୍ତ ରହିବେ ସେ ସଂକ୍ରାନ୍ତ ରାଷ୍ଟ୍ରପତି ନିଷ୍ପତ୍ତି ନେଇଥାନ୍ତି। କେତେ ଜଣ ରହିବେ, ହେଲା, ଏଇ ଆୟୋଗରେ, ସେଇଟା ରାଷ୍ଟ୍ରପତି ନିଷ୍ପତ୍ତି ନେଇଥାନ୍ତି। 1989 ମସିହା ପରଠାରୁ ନିର୍ବାଚନ ଆୟୋଗରେ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ବା ସିଇସି ଆଉ ଦୁଇ ଜଣ ଇସି ବା ଇଲେକ୍ସନ କମିଶନର ନିଯୁକ୍ତି ପାଉଛନ୍ତି। ଜଣେ ସିଇସି, ଦୁଇ ଜଣ ଇସି। ବୁଝିଲା? ଏଇଟା ହଉଛି କାର୍ଯ୍ୟାଳୟର ଚିତ୍ର ଦିଆହେଇଛି, ତଳ ଚିତ୍ର। ତାପରେ ଏହା ପୂର୍ବରୁ ନିର୍ବାଚନ ଆୟୋଗରେ କେବଳ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ରହୁଥିଲେ। 1989 ପୂର୍ବରୁ କେବଳ ଜଣେ ଇଲେକ୍ସନ କମିଶନର ରହୁଥିଲେ, କିନ୍ତୁ ଏହା ପରେ ସମ୍ବିଧାନରେ ପରିବର୍ତ୍ତନ ଅଣାଗଲା ଏବଂ ସମ୍ବିଧାନରେ ଏମେଣ୍ଡ କରିକି ବା ସମ୍ବିଧାନକୁ ବଦଳେଇକି ସେଠି ଜାଗାରେ କଣ ଲେଖାଗଲା କି ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଆଉ ଦୁଇ ଜଣ ନିର୍ବାଚନ ଆୟୁକ୍ତ ରହିବେ। ଏମାନେ ସାଧାରଣତଃ କେତେ ବର୍ଷ ପାଇଁ କାମ କରନ୍ତି? 6 ବର୍ଷ ପାଇଁ କାମ କରନ୍ତି। ହେଲା, ଏହି ପଦବୀରେ ଜଣେ ବ୍ୟକ୍ତି 6 ବର୍ଷ ପାଇଁ ବା ସର୍ବାଧିକ 65 ବର୍ଷ ବୟସ୍କ ହେବା ପର୍ଯ୍ୟନ୍ତ ରହିପାରିବେ। ମାନେ 6 ବର୍ଷ ଚାକିରି କରିପାରିବ କିମ୍ବା ତମେ ଯଦି ସର୍ବାଧିକ 65 ବର୍ଷ ପର୍ଯ୍ୟନ୍ତ ରହିପାରିବ। ହେଲା, ତ ମନେକର ମୋର ବୟସ ହଉଛି 55 ବୟସ, 55 ବର୍ଷ, ତ 6 ବର୍ଷ ପାଇଁ ମୁଁ ରହିବି, ମାନେ କେତେ ହେବ? 61 ବର୍ଷରେ ମୁଁ ରିଟାୟାର୍ଡ ବା 61 ବର୍ଷରେ ମୁଁ ମୋ ଚାକିରିରୁ ମତେ ଚାକିରି ଛାଡ଼ିବାକୁ ପଡିବ। କିନ୍ତୁ ଯଦି ମନେକର ମୁଁ 59ରେ ଜଏନ କଲି, ତାହେଲେ ମତେ 65ରେ, କିମ୍ବା ମନେକର ମୋର 62 ବର୍ଷ ବୟସ ହଉଛି ମତେ, ମୁଁ ଜଏନ କଲି, ତ ମୁଁ 3 ବର୍ଷ ବା 65 ବର୍ଷ ହେଇଗଲେ ମୁଁ ଛାଡ଼ିବାକୁ ପଡିବ। ହେଲା, 6 ବର୍ଷ କିମ୍ବା 65 ବର୍ଷ, ଯୋଉଟା ବି ଉଭୟଥିରୁ ତମ ପାଇଁ ଠିକ ହଉଥିବ। ହେଲା, ତ ସର୍ବୋଚ୍ଚ ନ୍ୟାୟାଳୟର ଜଣେ ବିଚାରପତି, ହେଲା, ସର୍ବୋଚ୍ଚ ନ୍ୟାୟାଳୟର ଜଣେ ବିଚାରପତି ଯେଉଁ କାରଣରୁ ପଦଚ୍ୟୁତ ହୋଇଥାନ୍ତି, ସେହି କାରଣରୁ ସଂସଦର ପ୍ରତ୍ୟେକ ସଦନର ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠ ସାଂସଦ ସମର୍ଥନରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ପଦଚ୍ୟୁତ ହୋଇପାରିବେ। ମାନେ ଏଠି କଣ କହିଲା ଯେ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମ କୋର୍ଟର ଜଷ୍ଟିସକୁ, ହେଲା, ଜଷ୍ଟିସକୁ ଯେମିତି ଭାବରେ ସଂସଦରୁ ନିଲମ୍ବନ, ସଂସଦର ସଂଖ୍ୟାଗରିଷ୍ଠତା ହାସଲ କରିକି ତାଙ୍କୁ ପଦଚ୍ୟୁତ କରାଯାଇଥାଏ, ଠିକ ସମାନ ପ୍ରକୃତିରେ ବା ସମାନ ପ୍ରକ୍ରିୟାରେ ଏଇ ଯୋଉ ଇଲେକ୍ସନ କମିଶନର ଥିବେ, ତାଙ୍କୁ ଏଇ ଜଷ୍ଟିସକୁ ଯେଭଳିଆ ସଂସଦରେ ଭୋଟିଂ କରିକି ସଂଖ୍ୟାଗରିଷ୍ଠତା ଆଣିଲା ପରେ ଯାଇକି ପଦଚ୍ୟୁତ କରନ୍ତି, ଏହି ଇଲେକ୍ସନ କମିଶନରକୁ ମଧ୍ୟ ସେଇଭଳିଆ ଭାବରେ ପଦଚ୍ୟୁତ କରାଯାଇପାରେ। ମୁଖ୍ୟତଃ ପ୍ରାମାଣିକ ଅସଦାଚରଣ ଓ ଶାରୀରିକ ଅସାମର୍ଥ୍ୟ କାରଣରୁ ମୁଖ୍ୟ ଆୟୁକ୍ତଙ୍କୁ ପଦଚ୍ୟୁତ କରାଯାଇଥାଏ। ମୁଖ୍ୟତଃ ଏହାର କାରଣ କଣ ଥାଏ ଯେ ପ୍ରାମାଣିକ ଅସଦାଚରଣ ଓ ଶାରୀରିକ ଅସାମର୍ଥ୍ୟ। ହେଲା, ଯଦି ସେ କାହାକୁ ମିସବିହେଭ କଲେ କିମ୍ବା ଯଦି ତାଙ୍କର ଶରୀରରେ ବଳ ନାହିଁ, ମାନେ ସେ କିଛି କରିବାକୁ ଅକ୍ଷମ ଅଛନ୍ତି, ଅପଙ୍ଗ ଅଛନ୍ତି, ତାହେଲେ ତାଙ୍କୁ ନିଯୁକ୍ତରୁ ହଟେଇ ଦିଆଯାଏ ବା ପଦଚ୍ୟୁତ କରାଯାଇଥାଏ। ହେଲା, ଯେମିତି ଚିଫ ଜଷ୍ଟିସ ଅଫ ସରି ଯେମିତି ଜଷ୍ଟିସ ଅଫ ସୁପ୍ରିମ କୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟର ଜଜକୁ କରାଯାଇଥାଏ। କେମିତି ସେଇଟା ଆମେ ଅନ୍ୟ କ୍ଲାସରେ ଦେଖିବା, ଗୋଟେ କ୍ଲାସ କରିବା ତା ପାଇଁ। ହେଲା, ଜାଣିପାରିବ ତମେ ଯଦି ଇଚ୍ଛୁକ ଥିବ। ତାହେଲେ ନିର୍ବାଚନ ଆୟୋଗର ଅନ୍ୟ ଆୟୁକ୍ତ ଦ୍ୱୟ ମୁଖ୍ୟ ଆୟୁକ୍ତଙ୍କ ବିନା ଅନୁମୋଦନରେ ରାଷ୍ଟ୍ରପତିଙ୍କ ଦ୍ୱାରା ପଦଚ୍ୟୁତ ହେବେ ନାହିଁ। ନିର୍ବାଚନ ଆୟୋଗର ଅନ୍ୟ ଆୟୁକ୍ତ ଦ୍ୱୟ ମୁଖ୍ୟ ଆୟୁକ୍ତଙ୍କ ବିନା ଅନୁମୋଦନରେ ରାଷ୍ଟ୍ରପତିଙ୍କ ଦ୍ୱାରା ପଦଚ୍ୟୁତ ହେବେ ନାହିଁ। ଦେଖ, ଆମେ କଣ ପଢିଥିଲେ? ଜଣେ ଚିଫ ଇଲେକ୍ସନ କମିଶନର, ଦୁଇ ଜଣ ଇଲେକ୍ସନ କମିଶନର। ଏଇ ଇଲେକ୍ସନ କମିଶନରକୁ ଯଦି ଆମେ ହଟାଇବା ପାଇଁ ଚାହିଁବା, ଯଦି ଚିଫ ଇଲେକ୍ସନ କମିଶନର ମନା କରିଦେଲେ ନା ୟାଙ୍କୁ ହଟାଅନି ବୋଲି, ତାହେଲେ ତାଙ୍କୁ ହଟେଇ ପାରିବେ ନାହିଁ ବା ରାଷ୍ଟ୍ରପତି ମଧ୍ୟ ତାଙ୍କୁ ହଟେଇ ପାରିବେ ନାହିଁ। କଣ ପାଇଁ ଯେ ୟାଙ୍କୁ ହଟେଇବା ପାଇଁ ହେଲେ ଯୋଉ ସର୍ବୋଚ୍ଚ ତମର ଅଛନ୍ତି ନିର୍ବାଚନ ଆୟୋଗ, ଚିଫ ଇଲେକ୍ସନ କମିଶନର, ତାଙ୍କର ଅନୁମୋଦନ ଦରକାର। ବୁଝିଲା? ନିର୍ବାଚନ ଆୟୋଗର ଆୟୁକ୍ତ କାର୍ଯ୍ୟକାଳ ଓ କାର୍ଯ୍ୟ ସତ୍ୟାବଳୀ ଇତ୍ୟାଦି ସଂସଦୀୟ ଆଇନ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ସଂସଦରେ ୟାକୁ କମ ବେଶୀ କରାଯାଉଥାଏ ବା ତାଙ୍କ ହିସାବରେ ଏଇଟା ଚାଲିଥାଏ ସଂସଦ ହିସାବରେ। ବୁଝିଲା? କାରଣ ସଂସଦରେ ଆମ ଜନପ୍ରତିନିଧି ଥାଆନ୍ତି ଆଉ ଆମେ ଜାଣିଛନ୍ତି ଗଣତନ୍ତ୍ରରେ ଜନତା ହିଁ ରାଜା। ତ ସେଇ ଜନତାଙ୍କ ପ୍ରତିନିଧି ଆମ ଦେଶକୁ ରାଜ କରନ୍ତି ବା ଶାସନ କରିଥାନ୍ତି। ତ ନିର୍ବାଚନ ଆୟୋଗ ଯୋଉ ଅଛନ୍ତି, ତାଙ୍କର କ୍ଷମତା ଆଉ କାର୍ଯ୍ୟ ଗୁଡ଼ିକୁ ଆମେ ଦେଖିବା। ସେ କଣ କଣ କରିପାରନ୍ତି, ତାଙ୍କର କଣ କଣ କାମ କରିବା ଦରକାର, ସେଇଟା ଦେଖିବା। ସମ୍ବିଧାନ ଧାରା 324 ରୁ ଧାରା 328 ମଧ୍ୟରେ ନିର୍ବାଚନ ଆୟୋଗର କ୍ଷମତା କାର୍ଯ୍ୟାବଳୀ ସମ୍ପର୍କରେ ସୂଚନା ଦିଆଯାଇଛି। ହେଲା, ଧାରା 24 ରୁ ଧାରା 328 ପର୍ଯ୍ୟନ୍ତ, 324 ରୁ 328 କଣ କଣ? ପ୍ରଥମରେ କଣ କୁହାଯାଇଛି? ନିର୍ବାଚନ ଆୟୋଗ ଭାରତ ସଂସଦ, ରାଜ୍ୟ ବିଧାନମଣ୍ଡଳର ନିର୍ବାଚନ ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ମତଦାତା ବା ଭୋଟଦାତାଙ୍କ ନାମ ତାଲିକା ପ୍ରସ୍ତୁତ କରେ ଓ ସେଥିରେ ଆବଶ୍ୟକ ସଂଶୋଧନ କରିଥାଏ। ଏଥିରେ କଣ ଜାଣିଲେ ଆମେ? ନାମ ତାଲିକା ପ୍ରସ୍ତୁତି ଆଉ ସଂଶୋଧନ, ଏଠି ଦିଟି। ଦେଖ, ସବୁବେଳେ ଆମେ ଜିନିଷ କନସାଇଜ, କେମିତି କମ ଜିନିଷ ମନେ ରଖି ଅଧିକ ଲେଖିବା ସେଇଟା ଦରକାର। ହେଲା, କାରଣ ଅଧିକ ମାର୍କ ରଖିବା ପାଇଁ, ଅଧିକ ମନେ ରଖିବା ପାଇଁ। ଦେଖ, ଏତିକି ଜିନିଷରୁ ଆମେ ଦିଟା ଜିନିଷ ମନେ କର, ନାମ ତାଲିକା, ସଂଶୋଧନ ମନେ ରଖିଲେ। ତ କରେ କଣ ଲେଖିବା?
କି ଯେ ନିର୍ବାଚନ ଆୟୋଗ ଭାରତର ସଂସଦ ଆଉ ରାଜ୍ୟ ବିଧାନମଣ୍ଡଳ ନିର୍ବାଚନ ପାଇଁ ନାମ ତାଲିକା ତିଆରି କରିଥାନ୍ତି ଏବଂ ସେଥିରେ ସଂଶୋଧନ କରିଥାନ୍ତି। ହେଲା, ନାମ ତାଲିକା ଆଉ ସଂଶୋଧନ ମଧ୍ୟ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ ଏବଂ ସଂସଦ, ରାଜ୍ୟ ବିଧାନମଣ୍ଡଳ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବିଷୟର ତତ୍ତ୍ୱାବଧାନ, ପରିଚାଳନା ଦାୟିତ୍ୱ ଓ ନିୟନ୍ତ୍ରଣ କ୍ଷମତା ନିର୍ବାଚନ ଆୟୋଗଙ୍କ ଉପରେ ନ୍ୟସ୍ତ ଥାଏ। ଏଠି କଣ ମନେ ରଖିବା? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ହେଲା, ସଂସଦ, ରାଜ୍ୟ ବିଧାନମଣ୍ଡଳ। କଣ ପାଇଁ ଯେ ଏଇ ଯୋଉ ଚାରିଟି ଜିନିଷ ଅଛି, ଏହାର ଇଲେକ୍ସନଟା ସେମାନେ କରିଥାନ୍ତି। କିଏ? ଆମର ନିର୍ବାଚନ ଆୟୋଗ। ଆଉ ତାଙ୍କର ତତ୍ତ୍ୱାବଧାନ, ପରିଚାଳନା ଓ ନିୟନ୍ତ୍ରଣରେ ଏଇ ସବୁ ଜିନିଷ ବା ଏଇ ନିର୍ବାଚନଟା ହେଇଥାଏ। ତାପରେ ଗରେ କଣ ଅଛି ଯେ ନିର୍ବାଚନ ଆୟୋଗ ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ସଦସ୍ୟଙ୍କ ଅଯୋଗ୍ୟତା ସମ୍ପର୍କରେ ଯଥାକ୍ରମେ ରାଷ୍ଟ୍ରପତି ଓ ସମ୍ପୃକ୍ତ ରାଜ୍ୟପାଳଙ୍କୁ ପରାମର୍ଶ ଦେଇଥାଏ। ତୃତୀୟରେ କଣ କହିଛି? ଅଯୋଗ୍ୟତା। କାହାର ଅଯୋଗ୍ୟତା? ନିର୍ବାଚନ ଆୟୋଗ ଯୋଉ ସଂସଦ ଆଉ ରାଜ୍ୟ ବିଧାନମଣ୍ଡଳ ଯୋଉ ଅଛନ୍ତି, ଯୋଉ ଏମପି ଆଉ ଏମଏଲଏ ପାଇଁ ଯୋଉ ମାନେ ଇଲେକ୍ସନ ଛିଡା ହେବେ, ତାଙ୍କର ବୈଧତା, ସେମାନେ ଫିଟ୍ ଅଛନ୍ତି ନା ନାହିଁ, ତାର ଅଯୋଗ୍ୟତା ସମ୍ପର୍କରେ ଇଏ ରାଷ୍ଟ୍ରପତି କାହା କ୍ଷେତ୍ରରେ? ଏମପି ମାନଙ୍କ କ୍ଷେତ୍ରରେ। ଏମଏଲଏ କ୍ଷେତ୍ରରେ ରାଜ୍ୟପାଳଙ୍କୁ ପରାମର୍ଶ ଦେଇଥାନ୍ତି। ବୁଝିଲା? ତାପରେ କଣ? ମତଦାତା ମାନଙ୍କୁ ମତଦାତାଙ୍କର ନିର୍ବାଚନ ଫଟୋ ପରିଚୟ ପତ୍ର ନିର୍ବାଚନ ଆୟୋଗ ପ୍ରଦାନ କରିଥାନ୍ତି। ଫଟୋ ପରିଚୟ ପତ୍ର ହେଲା ଭୋଟର କାର୍ଡ ଦେଇଥାନ୍ତି। ଏଇଟା ମଧ୍ୟ ଲେଖା ହେଇଛି। କିଏ ଦେବେ? ଯୋଉମାନେ ଭୋଟ ଦେବେ ତାଙ୍କୁ ଇଲେକ୍ସନ କମିଶନର ବା ନିର୍ବାଚନ ଆୟୋଗ ପ୍ରଦାନ କରିବେ। ତାପରେ କଣ କହିଲା? ନିର୍ବାଚନ ଆୟୋଗ ତାରିଖ ସମ୍ବନ୍ଧୀୟ କାର୍ଯ୍ୟସୂଚୀ ବିଜ୍ଞପ୍ତି ଜାରି କରିଥାନ୍ତି। ବିଜ୍ଞପ୍ତି ହେଲା, କିମ୍ବା ତମେ ତାରିଖକୁ ମନେ ରଖିଲେ ବି ଚଳିବ। କଣ ପାଇଁ ଯେ କୋଉ ତାରିଖରେ ଭୋଟ ହବ, କଣ ହବ, କେମିତି ଭୋଟ ହବ, ଏଇ ସବୁ ଜିନିଷ ଯୋଉ ତାରିଖ ବା ବିଜ୍ଞପ୍ତି ଜାରି ନିର୍ବାଚନ ଆୟୋଗ କରିଥାନ୍ତି। ତାପରେ କଣ? ରାଜନୈତିକ ଦଳ ମାନଙ୍କୁ ନିର୍ବାଚନ ସଂକେତ, ଦଳୀୟ ସ୍ୱୀକୃତି ପ୍ରଦାନ କରିବା ନିର୍ବାଚନ ଆୟୋଗଙ୍କ ଦ୍ଵାରା ମଧ୍ୟ କରାଯାଇଥାଏ। ମାନେ ସଂକେତ ଆଉ ଦଳୀୟ ସ୍ୱୀକୃତି ପ୍ରଦାନ ହେଲା। ତାପରେ କଣ? ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 3 ଜଣ ପର୍ଯ୍ୟବେକ୍ଷକ, ଜଣେ ଲେଖାଏଁ ରିଟର୍ଣ୍ଣିଂ ଅଫିସର କରିଥାନ୍ତି। ମାନେ ଗୋଟେ ନିର୍ବାଚନ ମଣ୍ଡଳୀରେ 3 ଜଣ ପର୍ଯ୍ୟବେକ୍ଷକ, ଜଣେ ଲେଖାଏଁ ରିଟର୍ଣ୍ଣିଂ ଅଫିସରକୁ ନିଯୁକ୍ତି କରାଯାଇଥାଏ। ସର୍ଟ କ୍ୱେଶ୍ଚନ ଆସିପାରେ, ହେଲା? ଯୋଉଟା ମୁଁ ସର୍କିଲ କରୁଛି, ଏଟାକୁ ତମେ ନୋଟ କରୁଥିବ। ଏଟାକୁ ମନେ ରଖିଲେ ତମେ ଆନ୍ସର ଠିକ ସେ ଲେଖିପାରିବ। ତାପରେ ନିର୍ବାଚନ ଆୟୋଗ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ସମୟରେ ଆଦର୍ଶ ଆଚରଣ ବିଧି, ଯୋଉଟା ଆମେ ପଢୁଥିଲେ, ଲାଗୁ କରନ୍ତି ଏବଂ ଏହାର ଭଙ୍ଗ ହେଲେ ପ୍ରାର୍ଥୀଙ୍କୁ ବିହିତ ଦଣ୍ଡ ବିଧାନ କରିଥାନ୍ତି। ହେଲା? ବିଭିନ୍ନ ରାଜନୈତିକ ଦଳକୁ ଦୂରଦର୍ଶନ, ଆକାଶବାଣୀ ନିର୍ବାଚନ ପ୍ରଚାର ସୁଯୋଗ ଦେବା ପାଇଁ ସମୟ ସୀମା, ଦିନ ନିର୍ଦ୍ଧାରଣ ନିର୍ବାଚନ ଆୟୋଗଙ୍କର ଧାର୍ଯ୍ୟ କରନ୍ତି। ମାନେ ଦୂରଦର୍ଶନ, ଆକାଶବାଣୀରେ ଲୋକମାନଙ୍କର ପ୍ରଚାର ମଧ୍ୟ କରିଥାନ୍ତି ରାଜନୈତିକ ଦଳଙ୍କର, ତାର ସୀମା, ତାରିଖ ଏଇଟା ଆମେ ପଢି ସାରିଛନ୍ତି ଅଲରେଡି। ହେଲା? ନିର୍ବାଚନ ପରିଚାଳନା ପାଇଁ ଆବଶ୍ୟକ କର୍ମଚାରୀଙ୍କୁ ନିର୍ବାଚନ ଆୟୋଗ ନିଯୁକ୍ତି କରନ୍ତି। ନିର୍ବାଚନ ପରିଚାଳନା ପାଇଁ କର୍ମଚାରୀ ମାନଙ୍କୁ ସେ କଣ କରନ୍ତି? ନିର୍ବାଚନ ଆୟୋଗ ତାଙ୍କୁ ନିଯୁକ୍ତି ଦେଇଥାନ୍ତି ସେ ଇଲେକ୍ସନ ସମୟରେ କାମ କରିବା ପାଇଁ। ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ କୌଣସି ପ୍ରାର୍ଥୀ ନିର୍ବାଚନ ସଂକ୍ରାନ୍ତୀୟ ଖର୍ଚ୍ଚର ହିସାବ ନିର୍ବାଚନ ଆୟୋଗ ପାଖରେ ଦଖଲ କରି ନ ପାରିଲେ ନିର୍ବାଚନ ଆୟୋଗ ତାଙ୍କ ପାଇଁ ଦଣ୍ଡର ପରିମାଣ ଘୋଷଣା କରନ୍ତି। ଯଦି ଜଣେ ନିଜର ସମ୍ପତ୍ତି କେତେ ଅଛି ଇଲେକ୍ସନ ଛିଡା ହେବା ପୂର୍ବରୁ ଯଦି କହି ନ ପାରନ୍ତି, ତାହେଲେ ତାଙ୍କୁ ଦଣ୍ଡ ମଧ୍ୟ କରିଥାନ୍ତି। କିଏ ଦଣ୍ଡ ଦେଇଥାନ୍ତି? ନିର୍ବାଚନ ଆୟୋଗ ଦେଇଥାନ୍ତି। ନିର୍ବାଚନ ଆୟୋଗ ନିର୍ବାଚନ ସମ୍ପର୍କିତ ସମସ୍ତ ବିବାଦର ସମାଧାନ କରନ୍ତି। ବିବାଦର ସମାଧାନ କରିଥାନ୍ତି, ଯେତିକି ବିବାଦ ଆସିବ ନିର୍ବାଚନର। ହେଲା, ପ୍ରଶ୍ନ ପଚାରିବ, ନିର୍ବାଚନ ଆୟୋଗ ଯଦି ନିର୍ବାଚନ ସମ୍ପର୍କିତ କୌଣସି ବିବାଦ ହୁଏ ସମାଧାନ କରନ୍ତି ନାହିଁ, ଠିକ କି ଭୁଲ? ଭୁଲ, କାରଣ ସେ କରିଥାନ୍ତି। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କର ନିର୍ବାଚନ ସମ୍ପର୍କିତ ବ୍ୟୟର ସର୍ବାଧିକ ସୀମା ନିର୍ବାଚନ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କର ନିର୍ବାଚନ ସମ୍ବନ୍ଧୀୟ କେତେ ବ୍ୟୟ ହବ, ତାର ସର୍ବାଧିକ ସୀମାକୁ ସେ କଣ ନିର୍ଦ୍ଧାରଣ କରିଥାନ୍ତି। ଏଇଟା ଗଲା ଆମର ନିର୍ବାଚନ ଆୟୋଗ, ଯୋଉ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ବା ଭାରତୀୟ ନିର୍ବାଚନ ଆୟୋଗ, ତାଙ୍କ ବିଷୟରେ କଥା, ବୁଝିଲା? ତାପରେ ଆମେ ଦେଖିବା ରାଜ୍ୟ ନିର୍ବାଚନ ଆୟୋଗ, ଯୋଉ ରାଜ୍ୟ ସ୍ତରରେ ଥାନ୍ତି, ଯୋଉମାନେ ରାଜ୍ୟପାଳଙ୍କ ପାଖରେ ଉତ୍ତରଦାୟୀ ଥାନ୍ତି, ତାଙ୍କ ବିଷୟରେ ଦେଖିବା। ସେଟା 324, 328 ଥିଲା। ୟାର ଧାରା କେତେ ଅଛି? ସମ୍ବିଧାନର 73ତମ ସମ୍ବିଧାନ ସଂଶୋଧନ ଆଇନ 1992ରେ କୁହାଯାଇଛି ଯେ ପଞ୍ଚାୟତ ରାଜ ଅନୁଷ୍ଠାନ ମାନଙ୍କର ତଥା ପୌର ସଂସ୍ଥା ମାନଙ୍କର ନିର୍ବାଚନ ପରିଚାଳନା କାର୍ଯ୍ୟ ରାଜ୍ୟ ନିର୍ବାଚନ ଆୟୋଗଙ୍କ ହାତରେ ନ୍ୟସ୍ତ କରାଯାଇଛି। ହେଲା? ବିଧାନସଭା, ସଂସଦ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଏଇ ଚାରିଟା ନିର୍ବାଚନକୁ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ହେଲା ବା ଚିଫ ଇଲେକ୍ସନ କମିଶନର ବା ଭାରତର ନିର୍ବାଚନ ଆୟୋଗ, ସେମାନେ ପରିଚାଳନା କରନ୍ତି। ତାପରେ ଯୋଉ ରହିଗଲା ପଞ୍ଚାୟତ ସ୍ତରୀୟ ହଉ, ହେଲା, ବା ଗ୍ରାମ ସ୍ତରୀୟ ହଉ ବା ସହର ସ୍ତରୀୟ ହଉ, ଯୋଉ ଗୁଡ଼ିକ ଥାଏ, ମ୍ୟୁନିସିପାଲିଟି ହେଇଗଲା, କର୍ପୋରେସନ, ବିଭିନ୍ନ ପ୍ରକାର ଜିନିଷ ଯୋଉ ଥାଏ, ଏଇ ସମସ୍ତଙ୍କ ନିର୍ବାଚନ ଷ୍ଟେଟ ଇଲେକ୍ସନ କମିଶନର ବା ରାଜ୍ୟ ଇଲେକ୍ସନ କମିଶନର ଏହାକୁ କରିଥାନ୍ତି ବା ରାଜ୍ୟ ନିର୍ବାଚନ ଆୟୋଗ ଏହାକୁ କରିଥାନ୍ତି। ଏଥିପାଇଁ ମତଦାତାମାନଙ୍କ ନାମ ତାଲିକା ମଧ୍ୟ ରାଜ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତ କରିଥାନ୍ତି। ଯଦି ସେ ଇଲେକ୍ସନ କରାଇବେ ତ ସେ ପ୍ରସ୍ତୁତ କରାଇବେ। ରାଜ୍ୟ ନିର୍ବାଚନ ଆୟୋଗଙ୍କର କାର୍ଯ୍ୟକାଳ ଓ କାର୍ଯ୍ୟ ସର୍ତ୍ତାବଳୀ ରାଜ୍ୟପାଳ ସେହି ରାଜ୍ୟର ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନକୁ ନଜରରେ ରଖି ରୂପାନ୍ତରିତ କରନ୍ତି। ଦେଖ, କେନ୍ଦ୍ରର ନିୟମକୁ ରାଜ୍ୟ ସ୍ତରରେ ପ୍ରାୟତଃ ସମାନ ଦେଖେ, ଟର୍ମ ଗୁଡ଼ିକ ବା ସଂଜ୍ଞା ଗୁଡ଼ିକ ଟିକେ ଟିକେ ଅଲଗା ହୁଏ। ଦେଖ, ସେଠି ରାଷ୍ଟ୍ରପତି ଥିଲେ, ଏଠି ରାଜ୍ୟପାଳ ଆସିଗଲେ। ସେଠି ସଂସଦ ଥିଲା, ଏଠି ବିଧାନମଣ୍ଡଳ ଆସିଗଲା। ହେଲା, ତ ସବୁବେଳେ ଲୋକମାନେ ମାନେ ଏମଏଲଏ ପଠାନ୍ତି ବିଧାନମଣ୍ଡଳକୁ, ଏମଏଲଏ ମାନେ ଆମ ପାଇଁ ନୀତି ନିୟମ ବନାନ୍ତି। ତ ସେହି ଏମଏଲଏ ମାନେ ହଉଛନ୍ତି ସମସ୍ତଙ୍କର ମୁଖ୍ୟ, କାରଣ ଆମେ ହଉଛନ୍ତି ଜନତା ନିଜର ନିଜେ ମୁଖ୍ୟ। ତ ସେଇ ଆମ ଯେହେତୁ ରିପ୍ରେଜେଣ୍ଟେଟିଭ, ସେମାନେ ଆମକୁ ଆମ ପାଇଁ ନୀତି ନିୟମ ତିଆରି କରନ୍ତି। ସେଥିପାଇଁ ସେମାନେ ଚାହିଁଲେ ନିର୍ବାଚନ ଆୟୋଗକୁ, ରାଜ୍ୟସ୍ତରୀୟ ନିର୍ବାଚନ ଆୟୋଗକୁ ମଧ୍ୟ ହଟେଇ ପାରିବେ, ହେଲା, ରାଜ୍ୟପାଳଙ୍କ ଦ୍ୱାରା। ତ ରାଜ୍ୟ ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ମାନଙ୍କର କାର୍ଯ୍ୟରୁ ଅନ୍ତର କରିବା ପାଇଁ ଯେଉଁ ପଦ୍ଧତିରେ ନିର୍ବାଚନ ଆୟୋଗକୁ କାର୍ଯ୍ୟରୁ ଅନ୍ତର କରିବା ପାଇଁ ଅନୁସୃତ ହୋଇଥାଏ। ମାନେ ଏଇ କଥା କଣ କହିଲେ ଯେ ରାଜ୍ୟରେ ଆମର ଯୋଉ ହାଇକୋର୍ଟର ବିଚାରପତିକୁ ହଟାଇବା ପାଇଁ ଯେମିତି ସଂଖ୍ୟାଗରିଷ୍ଠତା ହାସଲ ବିଧାନମଣ୍ଡଳ କଲା ପରେ, ରାଜ୍ୟପାଳଙ୍କୁ ସୁପାରିଶ କଲା ପରେ ଯାଇକି ତାଙ୍କୁ ତାଙ୍କ କାର୍ଯ୍ୟରୁ ବହିଷ୍କୃତ କରାଯାଏ, ଠିକ ସେଇଭଳିଆ ଏଇ ଯୋଉ ରାଜ୍ୟ ନିର୍ବାଚନ ଆୟୋଗ ଥାନ୍ତି, ରାଜ୍ୟର ନିର୍ବାଚନ ଆୟୋଗ ଥାନ୍ତି, ତାଙ୍କୁ ମଧ୍ୟ ସେ ସମାନ ପଦ୍ଧତିରେ ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରାଯାଇଥାଏ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟର ବୟସ ସୀମା ଥାଏ 62 ବର୍ଷ। ହେଲା, ସେଠି କେତେ ଥିଲା? 65 ଥିଲା। ଦେଖ, କମ୍ପାରିଜନ କଲେ ତମେ ବୁଝିପାରିବ। ସେଠି ସଂସଦ ଥିଲା, ଏଠି ବିଧାନମଣ୍ଡଳ। ସେଠି ରାଷ୍ଟ୍ରପତି ଥିଲେ, ଏଠି ରାଜ୍ୟପାଳ। ବୁଝିଲା? ବାକି ଜିନିଷ ସମାନ, ଖାଲି ଏତିକି ଫରକ ହେଲା। ରାଜ୍ୟ ନିର୍ବାଚନ ଆୟୋଗର କାର୍ଯ୍ୟାଳୟ ଭୁବନେଶ୍ୱର, ସେଇଟା ଦିଲ୍ଲୀ। ହେଲା, ରାଜ୍ୟ ନିର୍ବାଚନ ଆୟୋଗ ଆୟୁକ୍ତ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତି ହେଇଥାନ୍ତି, ସିଏ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହେଇଥାନ୍ତି। ରାଜ୍ୟ ନିର୍ବାଚନ ଆୟୋଗ ଏକ ସଦସ୍ୟ ବିଶିଷ୍ଟ ଅଟେ। ଏଇଠି ଫରକ ଦେଖ, ସେଇଟା ତିନି ସଦସ୍ୟ ଥିଲେ, ଜଣେ ସିଇସି ଥିଲେ, ଚିଫ ଇଲେକ୍ସନ କମିଶନର, ଆଉ ଦି ଜଣ ଇଲେକ୍ସନ କମିଶନର ରହୁଥିଲେ। ହେଲା, ଏଠି କିନ୍ତୁ କେବଳ ଜଣେ ବ୍ୟକ୍ତି ରହନ୍ତି। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ଅନୁରୋଧ କ୍ରମେ ଯୋଉ ବ୍ୟକ୍ତି ରହନ୍ତି ରାଜ୍ୟ ନିର୍ବାଚନ ଆୟୁକ୍ତ, ତାଙ୍କ ଅନୁରୋଧ କ୍ରମେ ରାଜ୍ୟପାଳ ନିର୍ବାଚନ ଆୟୋଗର ଅନ୍ୟ କର୍ମଚାରୀଙ୍କୁ ନିଯୁକ୍ତି ଦିଅନ୍ତି। ସିଏ ସେଠି ମଧ୍ୟ ନିର୍ବାଚନ ଆୟୁକ୍ତ ଅନୁରୋଧ କରୁଥିଲେ ଆଉ ସେଠି ନିଯୁକ୍ତି ହଉଥିଲା, ଏଠି ମଧ୍ୟ ସମାନ। ସମ୍ବିଧାନର 74ତମ ସଂଶୋଧନ ଆଇନ ହେଲା, 74th Amendment of Constitution of India in 1992, ଯୋଉଥିରେ କି ସହରାଞ୍ଚଳରେ ପୌରପାଳିକା, ନଗର ନିଗମ, ହେଲା, ନଗର ସରି ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ନିର୍ବାଚନ ପରିଚାଳନା ଓ ନିୟନ୍ତ୍ରଣ ଦାୟିତ୍ୱ ରାଜ୍ୟ ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ ରହିଛି। ହେଲା, 72ତମ ସମ୍ବିଧାନ ସଂଶୋଧନ ବଳରେ 1992ରେ ଯୋଉ ସହର ସ୍ତରରେ ଯୋଉ ଥାଏ ବିଜ୍ଞାପିତ ପରିଷଦ ଅଞ୍ଚଳ ବା ଏନଏସି, ହେଲା, ବିଜ୍ଞାପିତ ଆଉ ପୌରପାଳିକା ଆଉ ତମର ନଗରପାଳିକା, ଏଇ ସମସ୍ତଙ୍କର ନିର୍ବାଚନକୁ ରାଜ୍ୟ ନିର୍ବାଚନ ଆୟୋଗ କରିଥାନ୍ତି। ଉପରୋକ୍ତ ନିର୍ବାଚନ ସଂକ୍ରାନ୍ତୀୟ ମତଦାତାଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରସ୍ତୁତ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ମଧ୍ୟ ନିର୍ବାଚନ ଆୟୋଗ ଦ୍ୱାରା ସମ୍ପନ୍ନ ହେଇଥାଏ। ବୁଝିଲା? ଏଇ ସବୁ ଜିନିଷକୁ ସିଏ କରିଥାନ୍ତି। ତାପରେ ଦେଖିବା ଭାରତରେ ଯୋଉ ମୁକ୍ତ ଅବାଧ ନିର୍ବାଚନ ପ୍ରତିବନ୍ଧକ କଣ, କଣ କଣ ଜିନିଷ ଅଛି ଯୋଉଟା କି ଏଇ ଆମ ଇଲେକ୍ସନ ପ୍ରକ୍ରିୟାକୁ ଡିଲେ କରିଥାଏ, ବା ଇଲେକ୍ସନ ଯୋଉ ହେଇଥାଏ ବା ଯୋଉ ଭୋଟିଂ ହେଇଥାଏ ବା ଯୋଉ ନେତାମାନଙ୍କୁ ଆମେ ବାଛିଥାନ୍ତି, ସେଇଥିରେ କଣ କଣ ଜିନିଷ ପ୍ରତିବନ୍ଧକ ହେଇଥାଏ, ସେଇଟା ଆମେ ଦେଖିବା। ହେଲା, ଉଲ୍ଲିଖିତ ଆଲୋଚନାରୁ ସ୍ପଷ୍ଟ ଜଣାପଡେ ଯେ ଆଜି ସୁଦ୍ଧା ଶେଷ ହୋଇଥିବା 15ଟି ଲୋକସଭା ନିର୍ବାଚନ ଓ ଶତାଧିକ ରାଜ୍ୟ ବିଧାନସଭା ନିର୍ବାଚନ ବାସ୍ତବରେ ମୁକ୍ତ ଅବାଧ ହୋଇପାରିଛି। ହେଲା, ଆମେ ଯଦି ଦେଖିବା ପଛ କାହାଣୀରୁ ନେଇକି ଆଜି ପର୍ଯ୍ୟନ୍ତ, ମାନେ ସମସ୍ତ ଇଲେକ୍ସନକୁ ଦେଖିବା, ଆଜି ପର୍ଯ୍ୟନ୍ତ ଯେତିକି ଇଲେକ୍ସନ ହେଇଛି, ଶତାଧିକ ରାଜ୍ୟ ବିଧାନସଭା ନିର୍ବାଚନ ହେଇଛି, ଏଇ ସବୁରେ ମୁକ୍ତ ଆଉ ଅବାଧ ହେଇଛି। ମାନେ ଅତୀତକୁ ବର୍ତ୍ତମାନ ଆଡ଼କୁ ଯଦି ଦେଖି ଦେଖି ଆସିବା, ତାହେଲେ ନିର୍ବାଚନରେ ସୁଧାର ଆସିଛି। ସେଥିପାଇଁ ଦେଶର ନିର୍ବାଚନ ଆୟୋଗ ସମେତ ଭାରତର 70 କୋଟିରୁ ଅଧିକ ମତଦାତା ପ୍ରଶଂସାର ପାତ୍ର। ଏଇ ଯୋଉ ଉଦ୍ଧାର ହେଇଛି ବା ଏଇ ଯୋଉ ମାନେ ବଢି ବଢି ଆସିଛି, ମନେକର ଏଟା ଯଦି ଗ୍ରାଫ ହବ, ସ୍ତର ବଢି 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 ଆସିଛି, ମାନେ ଭଲ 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 ହେଇ ହେଇ ଆସିଛି ବା ଆମର ନିର୍ବାଚନ ପ୍ରକ୍ରିୟାରେ ସୁଧାର ଆସିଛି। ଏଇଥିପାଇଁ କାହାକୁ ଆମେ ପ୍ରଶଂସା କରିବା? ଆମର ସେଇ ଭାରତର ଯୋଉ ଲୋକ ଯେତିକି ଭୋଟଦାତା, 70 କୋଟିରୁ ଅଧିକ ଭୋଟଦାତା, ହେଲା, ଏବଂ ନିର୍ବାଚନ ଆୟୋଗକୁ ଆମେ ପ୍ରଶଂସା କରିବା କଥା। ତେବେ ନିର୍ବାଚନ ସମ୍ପର୍କିତ ବିଶ୍ଳେଷଣରୁ କେତେକ ବୈଷମ୍ୟ ଦେଶରେ ପ୍ରଚଳିତ ନିର୍ବାଚନ ପ୍ରକ୍ରିୟାରେ ଲକ୍ଷ୍ୟ କରାଯାଏ ବା କେତେକ ବୈଶିଷ୍ଟ୍ୟ ଯୋଉ ଜିନିଷଟା କି ହେଲା ଦେଖିବାକୁ ମିଳେ ଆମ ଇଲେକ୍ସନରେ ଇଣ୍ଡିଆରେ। କଣ? ପ୍ରତିଦ୍ୱନ୍ଦିତା ପାଇଁ ରାଜନୈତିକ ଦଳର ସଂଖ୍ୟା ବୃଦ୍ଧି। ଆମ ଦେଶରେ ରାଜନୈତିକ ଦଳର ସଂଖ୍ୟା ବଢି ଚାଲିଛି, ହେଲା, ବଢେ ବା ବଢୁଛି। ଯେମିତି ତମେ ଦେଖିଥିବ କିଛି ବର୍ଷ ହେଲା ଆମ ଆଦମୀ ପାର୍ଟି ହେଲା ର ଉଦ୍ଭବ ଘଟିଛି ବା ସେ କେତେ ବଢିଆ ଶାସନ କରିଛି ଦିଲ୍ଲୀରେ ବା କରି ଆସୁଛି। ତାପରେ ପ୍ରତିଦ୍ୱନ୍ଦୀଙ୍କ ସଂଖ୍ୟାରେ ଅସ୍ୱାଭାବିକ ବୃଦ୍ଧି ହେଲା, ଗୋଟେ ନିର୍ବାଚନ ମଣ୍ଡଳୀରେ ବହୁତ ଲୋକ ଛିଡା ହେଇଯିବେ, ଆଗରୁ ଏତେ ଲୋକ ଇଲେକ୍ସନ ପାଇଁ ଆସୁନଥିଲେ। ନିର୍ବାଚନ ସମୟରେ ଅଧିକ ସଂଖ୍ୟକ ରାଜନୈତିକ ହିଂସାଜନିତ କାର୍ଯ୍ୟକଳାପ ବୃଦ୍ଧି। ଯଦି ଅଧିକ ଲୋକ ଆସିଲେ ଅଧିକ ଝାମେଲା, ତ ହିଂସାଜନକ କାର୍ଯ୍ୟ ବି ବଢି ଯାଉଛି। ହେଲା, ଅଧିକ ସଂଖ୍ୟକ ସ୍ୱାଧୀନ ପ୍ରାର୍ଥୀଙ୍କର ନିର୍ବାଚନରେ ଅଂଶଗ୍ରହଣ। ବହୁତ ସ୍ୱାଧୀନ ପ୍ରାର୍ଥୀ ଅଂଶଗ୍ରହଣ କରୁଛନ୍ତି। କଣ ପାଇଁ? କାରଣ ତାଙ୍କର ଯୋଉ କ୍ୟାଣ୍ଡିଡେଟ ଅଛନ୍ତି ଅପୋଜିସନରେ, ମନେ କରାଯାଉ ବିଜେପି, ବିଜେଡି ବା କଂଗ୍ରେସ, ତାଙ୍କର ପ୍ରାର୍ଥୀ ତାଙ୍କ ତୁଳନାରେ ସେତେ ଭଲ ନଥାନ୍ତି କିମ୍ବା ଥିଲେ ବି ତାଙ୍କ ପ୍ରତିଦ୍ୱନ୍ଦୀ ସଂଖ୍ୟା ବଢୁଛି। ସରକାରଙ୍କର ନିର୍ବାଚନୀ ବ୍ୟୟ ବୃଦ୍ଧି ହେଲା, ମାନେ ଯୋଉ ବ୍ୟକ୍ତି ଛିଡା ହଉଛନ୍ତି ତାଙ୍କର ନିର୍ବାଚନରେ ବ୍ୟୟ ଅଧିକା ହଉଛି। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନଙ୍କ ଦ୍ଵାରା ସୀମା ବହିର୍ଭୂତ ଗୋପନୀୟ ନିର୍ବାଚନ ଜନିତ ବ୍ୟୟାଧିକ ବା ଅଧିକ ସମ୍ପତ୍ତି ଗୋପନୀୟତା ରହୁଛି ବା କୁହାଯାଉନାହିଁ, ଯେତିକି ସମ୍ପତ୍ତି ଅଛି ସେତିକି ସେ ଡିକ୍ଲେୟାର କରୁନାହାନ୍ତି ହେଲା। ଅର୍ଥବଳ, ବାହୁବଳ, ଅସାଧୁ ପନ୍ଥାରେ ଅବଲମ୍ବନ ଏସବୁ ପ୍ରାର୍ଥୀଙ୍କର ନିର୍ବାଚନରେ ଜୟଲାଭ ଅଭିଯୋଗ, ମାନେ ଅଧିକା ପଇସା, ଅଧିକା ବଳ ଦେଖେଇକି, ଅଧିକ ଖରାପ କାମ କରିକି ଇଲେକ୍ସନ ଜିତିବାଟା ମଧ୍ୟ ଅଭିଯୋଗ ଆସୁଛି। ନିର୍ବାଚନରେ ଅପରାଧୀକରଣ ବୃଦ୍ଧି, ଅଧିକ ଅପରାଧ ହଉଛି ନିର୍ବାଚନ, ଏଇ ସବୁ କଳଙ୍କ ବା କିଛି ଖରାପ ଦୃଷ୍ଟାନ୍ତ ମଧ୍ୟ ଆମ ରାଜନୀତିରେ ଦେଖିବାକୁ ମିଳୁଛି। ଏଇ ସବୁ ଘାତ ପ୍ରତିଘାତ ସତ୍ତ୍ୱେ ଭାରତ ଗଣତନ୍ତ୍ରରେ ନିର୍ବାଚନ ବ୍ୟବସ୍ଥା ଗଣତାନ୍ତ୍ରିକ ପ୍ରଣାଳୀର ଅବଲମ୍ବନ ଦ୍ୱାରା ସଫଳ କାମ କରିପାରିଛି। ନିର୍ବାଚନରେ ମତଦାତାଙ୍କ ଅଂଶଗ୍ରହଣ ଶତାଂଶ ବୃଦ୍ଧି ପାଉଛି ଓ ମତଦାତାମାନେ ଆଗ୍ରହ ସହିତ ନିର୍ବାଚନ ପ୍ରକ୍ରିୟା ସାମିଲ ହେଉଛନ୍ତି। ଭାରତର ନିର୍ବାଚନ ପ୍ରକ୍ରିୟା ନିମ୍ନୋକ୍ତ ସମସ୍ୟା ଗୁଡ଼ିକ ପରିଲକ୍ଷିତ ହେଉଛି। ଆଉ କଣ ପରିଲକ୍ଷିତ ହଉଛି ଆମର ନିର୍ବାଚନ ପ୍ରକ୍ରିୟାରେ କଣ ଭୁଲ ବା ସମସ୍ୟା? କ୍ଷୁଦ୍ର ରାଜନୈତିକ ଦଳ, ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହଉଛନ୍ତି ହେଲା। ଛୋଟ ରାଜନୈତିକ ଦଳ ବା ସ୍ୱାଧୀନ ପ୍ରାର୍ଥୀ ମାନେ ଜିତି ପାରୁନାହାନ୍ତି। କଣ ପାଇଁ? ଯୋଉ ବଡ ବଡ ଦଳ ଅଛନ୍ତି ସେମାନେ ତାଙ୍କର ପ୍ରଭାବ ବିସ୍ତାର କରିଦଉଛନ୍ତି, ବୁଝିଲା? କେତେକ ରାଜନୈତିକ ଦଳରେ ପାରିବାରିକ ରାଜନୀତିର ଛିଟା ଦେଖିବାକୁ ମିଳେ। ଯେମିତି କଂଗ୍ରେସକୁ ସବୁବେଳେ ଲୋକ କହିଥାନ୍ତି କି ଏଇଟା ଗୋଟେ ପରିବାର ହିଁ ଚଳାଉଛି ବୋଲି, ମାନେ ରାଜନୈତିକ ଛିଟା ଲାଗିଥାଏ। ଫଳରେ ନିର୍ବାଚନର ଫଳାଫଳରେ ଏହାର ପ୍ରଭାବ ପଡୁଛି। ଯୋଉ ନିର୍ବାଚନ ହେଇଥାଏ ତାର ଫଳାଫଳ ପଡିଥାଏ। ଦଳୀୟ ଟିକେଟ ଆବଣ୍ଟନରେ ପାରିବାରିକ ରାଜନୀତି ତାର ପ୍ରଭାବ ବୃଦ୍ଧି ପାଉଛି। ଦଳୀୟ ଟିକେଟ ଆବଣ୍ଟନ ହେଲା, କାହାକୁ କୋଉ ଟିକେଟ ଦିଆହବ ଗୋଟେ ପରିବାର ହିଁ ଡିସାଇଡ କରୁଛି, ସେଥିପାଇଁ ଏଇସବୁ ଜିନିଷ ଖରାପ, ବୁଝିଲା? ରାଜନୈତିକ ଅପରାଧୀକରଣ ନିର୍ବାଚନ ପ୍ରକ୍ରିୟାକୁ ଅଧିକ ପ୍ରଭାବ କରୁଛି। ମାନେ ଯୋଉ ଅପରାଧୀ ହଉଛି, ମାନେ ଇଲେକ୍ସନ ପାଇଁ ବିଭିନ୍ନ ପ୍ରକାର ମର୍ଡର ହେଇଯାଉଛି, ମାଡ଼ଗୋଳ ହେଇଯାଉଛି, ହିଂସା ହେଇଯାଉଛି, ଏଇ ସବୁ ଜିନିଷ ଭୁଲ, ଯୋଉଟା କି ନିର୍ବାଚନକୁ ପ୍ରଭାବିତ କରୁଛି। ନିର୍ବାଚନ ରାଜନୀତିରେ ଧନିକ ଶ୍ରେଣୀ ଓ କୋଟିପତି ମାନଙ୍କର ବିଜୟର ଆଶା ଅଧିକ ଜଣା ପଡୁଛି, କାରଣ ତାଙ୍କର ଅଧିକ ଟଙ୍କା, ସେମାନେ କୁପ୍ରଥା ବ୍ୟବହାର କରିକି, ଖରାପ ମାନେ ଅଧିକ ପଇସା ବାଣ୍ଟିକି ହେଲା, ଭୋଟ କିଣିକି ସେମାନେ ଜିତି ଯାଉଛନ୍ତି, ଯୋଉଟା କି ରାଜନୀତି ପାଇଁ ଠିକ ନୁହଁ। ଏହି ସମସ୍ୟା ଗୁଡିକ ଭାରତ ସମେତ ଅନ୍ୟ ବହୁତ ରାଷ୍ଟ୍ର ମଧ୍ୟ ଅଛି। ଏହି ସମସ୍ୟା ଯୋଗୁଁ ଗଣତନ୍ତ୍ର ଓ ନିର୍ବାଚନ ପ୍ରକ୍ରିୟା ଦୋଷଯୁକ୍ତ ହେଉଛି। ତେଣୁ ବହୁ ସଂଖ୍ୟକ ସମାଜସେବୀ, ସ୍ୱେଚ୍ଛାସେବୀ ସଂସ୍ଥା, ଭଦ୍ର ସମାଜ ବା ସିଭିଲ ସୋସାଇଟି ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଆଣିବା ପାଇଁ ଆଗଭର ହେଉଛନ୍ତି। ମାତ୍ର ସେଥିପାଇଁ ଆବଶ୍ୟକ ହେଉଛି ରାଜନୈତିକ ଦଳ, ସରକାର ଓ ଜନସାଧାରଣଙ୍କର ସୁଦୃଢ ଇଚ୍ଛା ଶକ୍ତି, ଯୁବ ଶକ୍ତିର ନିର୍ବାଚନୀ ସଂସ୍କାରମୁଖ ପ୍ରଚେଷ୍ଟା, ଯାହା ଫଳରେ ଭାରତର ଗଣତନ୍ତ୍ର ଅଧିକ ସୁଦୃଢ ହେଇପାରିବ। ଯଦି ତମକୁ ପରୀକ୍ଷାରେ ପଚାରିଲା କି ଭାରତର ନିର୍ବାଚନରେ ଆହୁରି ସୁଦୃଢ ଆମେ କେମିତି କରିପାରିବା, ତାହେଲେ ତମେ ଏତିକି ଏତିକି ଜିନିଷ ଲେଖିବ। କେତେରୁ କି ଯଦି ବା ଆମ ଦେଶରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ହେଲେ ମଧ୍ୟ ଆମ ଗଣତନ୍ତ୍ର ଆଉ ନିର୍ବାଚନକୁ ଦୋଷମୁକ୍ତ କରିବା ପାଇଁ ଆମକୁ ବହୁ ସଂଖ୍ୟକ ସମାଜସେବୀ, ସ୍ୱେଚ୍ଛାସେବୀ ସଂସ୍ଥା, ଭଦ୍ର ସମାଜ ସାହାଯ୍ୟ କରି ଆସୁଛନ୍ତି, ସଂସ୍କାର ପାଇଁ ଆଗଭର ହଉଛନ୍ତି। ଏଥିପାଇଁ ଆବଶ୍ୟକ ହଉଛି ଗୋଟେ ରାଜନୈତିକ ଦଳ, ସରକାର ଓ ଜନସାଧାରଣ ମାନଙ୍କର ସୁଦୃଢ ଇଚ୍ଛା ଶକ୍ତି ଆଉ ଯୁବ ଶକ୍ତି ନିର୍ବାଚନ ସଂସ୍କାରମୁଖୀ ପ୍ରଚେଷ୍ଟା, ଯାହା ଫଳରେ ଆମର ଗଣତନ୍ତ୍ର ଅଧିକ ସୁଦୃଢ ହେଇପାରିବ। ବୁଝିଲା? ଏଇଟା ଥିଲା ତମର ପାଠ। ବାକି ଯୋଉ ଦେଇଛି ତମର ଏଠିରେ ତୁମେ ଜାଣିଛ କି ବୋଲି ସେଟା ଆମେ ଦେଖିଦବା ହେଲା। ଓଡ଼ିଶା ବିଧାନସଭାରେ ମୁଁ ଏଇଟା ଆଗରୁ ବି କହିସାରିଥିବି ଏଥିରୁ କେତେ ଜିନିଷ। 147ଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ଅଛି ବିଧାନସଭା। ରାଜ୍ୟସଭାର ସଦସ୍ୟ ସଂଖ୍ୟା 250, 238 ଜଣ ସଦସ୍ୟ ରାଜ୍ୟ କେନ୍ଦ୍ର ଶାସିତ ଅଞ୍ଚଳରୁ ନିର୍ବାଚିତ ହେଇକି ଆସନ୍ତି। 12 ଜଣ, ବାକି 12 ଯଦି ମିଶେଇବ ତମେ 250 ହବ ଏଇଟା ମିଶେଇଲେ। ତ ବାକି 12 ଜଣ କଳା, ବିଜ୍ଞାନ, ସମାଜ କ୍ଷେତ୍ରରେ ଯଦି ଭଲ ପ୍ରତିଷ୍ଠା ଲାଭ କରିଥିବେ ତାଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ବର୍ତ୍ତମାନ ରାଜ୍ୟସଭାର ଯୋଉ ସାଂସଦ ସଂଖ୍ୟା ଅଛି 233 ଓ ମନୋନୀତ ସାଂସଦ ସଂଖ୍ୟା 12 ହେଲା, 5 ଜଣ ନାହାନ୍ତି। ଓଡ଼ିଶା ବିଧାନସଭାର ସଦସ୍ୟ ମାନଙ୍କର ରାଜ୍ୟସଭାକୁ ଯୋଉ ଯାଆନ୍ତି 10 ଜଣ ଯାଇଥାନ୍ତି ନିର୍ବାଚିତ ହେଇକି, ସେମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ସଦସ୍ୟ ପ୍ରତି 2 ବର୍ଷର ଅବସର ନେଇଥାନ୍ତି। ଏକ ତୃତୀୟାଂଶ ମାନେ 1/3 ହେଲା, ମାନେ ପାଖାପାଖି 3 ଜଣ। ତେଣୁ ପ୍ରତି 2 ବର୍ଷରେ ଥରେ ଶୂନ୍ୟ ପଡ଼ିଥିବା ଆସନ ପାଇଁ ନିର୍ବାଚନ କରାଯାଏ। ତୁମେ ଜାଣିଛ କି ଲୋକସଭାର ସଦସ୍ୟ ସଂଖ୍ୟା 552, ବିଭିନ୍ନ ରାଜ୍ୟରୁ 530, କେନ୍ଦ୍ରଶାସିତ ଅଞ୍ଚଳରୁ 20, ତ ହେଲା 550। ଆଉ 2 ଜଣ ଥିବେ ତମର କିଏ? ଆଙ୍ଗ୍ଲୋ ଇଣ୍ଡିଆନ ହେଲା ବା ଆଙ୍ଗ୍ଲୋ ସମ୍ପ୍ରଦାୟର 2 ଜଣ ବ୍ୟକ୍ତି ରାଷ୍ଟ୍ରପତି ତାଙ୍କୁ ନିର୍ବାଚିତ କରିଥାନ୍ତି। ଓଡ଼ିଶାର ଲୋକସଭାକୁ 5 ବର୍ଷ ପାଇଁ 21 ଜଣ ସଂସଦକୁ ପଠେଇଥାଏ ହେଲା, ଆମ ଓଡ଼ିଶାରୁ 21 ଜଣ ଯାଇଥାନ୍ତି। ଆଉ ଏଇ 552 କଣ ପାଇଁ ଅଛି? ମନେକର ଆମ ଦେଶର ଜନସଂଖ୍ୟା ବଢିଗଲା, ଏଇ ସିଟ୍ ସେଥିପାଇଁ ଅଲରେଡି ଆଗକୁ ବଢେଇକି ରଖାହେଇଛି। ମାନେ ଯଦି ମନେକର ଏବେ ପ୍ରତି 10 ଲକ୍ଷରେ ମନେକର 1 10 ଶହ ହଜାର ଅୟୁତ ଲକ୍ଷ, 1 10 ଶହ ହଜାର ଅୟୁତ ଲକ୍ଷ, ପ୍ରତି 10 ଲକ୍ଷରେ ମନେକର ହେଲା, ପ୍ରତି 10 ଲକ୍ଷରେ ମନେକର ଗୋଟିଏ ଏମପି, ମନେକର ଗୋଟିଏ ଏମପି ଆଜିକା ଡେଟ୍ରେ ଅଛି। ମନେକର ଆମ ଦେଶର ଜନସଂଖ୍ୟା 150 କୋଟି ହେଇଗଲା, ମନେକର 150 କୋଟି ହେଇଗଲା, ତ ଏଇ 150 କୋଟି ଜନସଂଖ୍ୟା ପାଇଁ ମନେକର ଏମପିଙ୍କ ସଂଖ୍ୟା ଏତିକି ହିସାବରେ 10 ଲକ୍ଷ ହିସାବରେ ବାଣ୍ଟିଲେ ମନେକର ଆହୁରି ଅଧିକ ହଉଛି। ତ ଏଇ ସିଟ୍ ବଢିକି ସେଥିପାଇଁ ଅଛି, କାରଣ ଏଇଟା ଅଲରେଡି ଆମେ କାମକୁ ନେଇପାରିବା, ଲଗେଇ ପାରିବା। ଡିଲିମିଟେସନ ହେଇଥାଏ, ତା ବିଷୟରେ ଆମେ କେବେ ଗୋଟେ ଡିସ୍କସନ କରିବା, ଯୋଉଥିରେ ତମେ ଜାଣିବ ଏଇଟା କେମିତି ବଢିଥାଏ, କେମିତି କଣ ହେଇଥାଏ, ବୁଝିଲା? ତ ଏଇ ସବୁ ଜିନିଷ। ତାପରେ ବର୍ତ୍ତମାନ ଲୋକସଭାର ସାଂସଦ ସଂଖ୍ୟା 545। ସେମାନଙ୍କ ଭିତରୁ 530 ଜଣ ରାଜ୍ୟରୁ, 13 ଜଣ କେନ୍ଦ୍ର ଶାସିତ ଅଞ୍ଚଳରୁ ଆସୁଛନ୍ତି, ଆଉ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ ଅଛନ୍ତି, ଯୋଉଟାକୁ ରାଷ୍ଟ୍ରପତି ନିର୍ବାଚିତ କରିଥାନ୍ତି। ଏଇଟା ତୁମ ପାଇଁ କାମ ଦେଇଛି, ପଢିବ, ଏଇଟା ତମେ କରିବ ଯୋଉଟା କହିଛି, ହେଲା। ଆଉ ଏହାର ଯୋଉ ପ୍ରଶ୍ନାବଳୀ ଅଛି, ଏହାର ପ୍ରଶ୍ନାବଳୀ କରିକି ତମେ ଉତ୍ତର କର। ମତେ ଲାଗୁଛି ତମେ ନିହାତି ଭାବରେ ସବୁ ପ୍ରଶ୍ନର ଉତ୍ତର କରିପାରିବ ଆଉ ଠିକ ସେ ବୁଝିଥିବ, ବୁଝିଲା? ଏଥିରେ ଦେଖ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ଵାରା, ଲୋକମାନଙ୍କ ପାଇଁ ସରକାର। ଏହା କିଏ କହିଥିଲେ? ଆବ୍ରାହାମ ଲିଙ୍କନ କହିଥିଲେ। ମତଦାନର ସର୍ବନିମ୍ନ ବୟସ କେତେ? 18 ବର୍ଷ, ହେଲା। ଏଇ ସବୁ ଜିନିଷ ଆମେ ପଢି ସାରିଛନ୍ତି। ଭାରତ ନିର୍ବାଚନ ଆୟୋଗ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ କେତେ ଜଣ ଆୟୁକ୍ତ ଅଛନ୍ତି? ଦୁଇ ଜଣ, ତିନି ଜଣ, ଜଣେ ସିଇସି ଆଉ ଦୁଇ ଜଣ ଇସି। ଏଇଟା ପଢିଥିଲେ ଆମେ ଆଜି, ହେଲା। ଏଇ ସବୁ ପ୍ରଶ୍ନାବଳୀ ଆଜି କରିବ ଆଉ ମତେ ପଠେଇବ, ଠିକ ହେଲା? ଏତିକି ରହୁଛି। ଜୟ ହିନ୍ଦ।